Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ପୂଜାବତ୍ରମଣି କରବ શકଲ ରମଣି କରମଣି ଖରବନ୍ଦଲ ରମଣି ବିଲି ବିଲି ବର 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 ବନ୍ଦଲ ରମଣ କରବନ୍ଦଲ ରମଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉତ୍ତରମଣି କରବ શકଲ ରମଣି ଅତରମଣି ଖରବନ୍ଦଲ ରମଣି ବିଲି ବିଲି ବର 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 ବନ୍ଦଲ ରମଣ କରବନ୍ଦଲ ରମଣ। Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ପ୍ରଭୁ ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛୁ। କରବଣି ଖାରବ ଶଖମଣି କରବଣି ଖାରବ କ୍ରମଣ କରବନ୍ଦଲ ରମଣି ବିରି ବିରି ବର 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 ବନ୍ଦଲ ରମଣ। Holy Lord, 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 Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ହେ ପ୍ରଭୁ, ତୁମେ ମହାନ, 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 ମହାନ ସର୍ବଶକ୍ତିମାନ ପରମେଶ୍ୱର। ଈରବକ୍ରମଣି କରବ ଶଖମଣି କରବଣି ଖାରବ କ୍ରମଣ କରବନ୍ଦଲ ରବ। ତୁମେ ଯେ ଅଛ ସେ ଅଛ ପ୍ରଭୁ। ତୁମେ କାଲି ଆଜି ଚିରକାଳ ସମାନ ଅଟ, ତୁମର ପରିବର୍ତ୍ତନ ନାହିଁ। Hallelujah, hallelujah, hallelujah. ତୁମେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ଅଟ ପ୍ରଭୁ। Hallelujah, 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 hallelujah. ତୁମେ ଅଗମ୍ୟ ଜ୍ୟୋତି ନିବାସୀ ପରମ ଧନ୍ୟ ଏକମାତ୍ର ସମ୍ରାଟ ଅଟ। କୌଣସି ମତ ତୁମ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ ପ୍ରଭୁ। ଇରବ ଶଖଲ ରବଣି ଅଦରବଣି ଖାରବ କ୍ରମଣ କଲ ରବଣ କରବନ୍ଦରମ। ହାଲେଲୁୟା। ତୁମେ ମହାନ ଅତ୍ୟନ୍ତ ପ୍ରଶଂସନୀୟ ଅଟ ପ୍ରଭୁ। ଉରବକ୍ରମଣ କରବ ତୁମେ ମହାନ ଓ ଭୟଙ୍କର ଅଟ ପ୍ରଭୁ। ତୁମେ ମହାନ ଅତ୍ୟନ୍ତ ଶକ୍ତିମାନ ଅଟ ପ୍ରଭୁ। ନିକାରବ ଶଖମଣିଆ କରବଣି ଖାରବନ୍ଦର। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମେ ଆତ୍ମାର ବି ପରମେଶ୍ୱର ଅଟ ପ୍ରଭୁ। ନିତର ବର୍ଷମଣି ଖାଲରବ। ତେଣୁ ତୁମେ ସର୍ବବ୍ୟାପୀ ଅଟ ପ୍ରଭୁ। Hallelujah, hallelujah. Praise, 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 praise Jesus. କୌଣସି ବିଷୟ ତୁମର ଦୃଷ୍ଟି ଗୋଚରରୁ ପ୍ରଭୁ ଗୁପ୍ତ ନୁହେଁ। Hallelujah, hallelujah. Dipti ଏବଂ ଅନ୍ଧକାର ଉଭୟ ତୁମ ନିମନ୍ତେ ସମାନ ଅଟେ ପ୍ରଭୁ। କାରଣ ତୁମେ ଦୀପ୍ତି ନିର୍ମାଣ ସୃଷ୍ଟି କରିଅଛ, ତୁମେ ଆଉ ପ୍ରଭୁ ଅନ୍ଧକାର ମଧ୍ୟ ସୃଷ୍ଟି କରିଅଛ। Hallelujah, praise the Lord, praise the Lord. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ। ତୁମେ ଆକାଶର ତାରା ସମୂହକୁ ନାମ ଧରି ଆଉ ପ୍ରଭୁ ତୁମେ ଡାକୁଅଛ ଏବଂ ପ୍ରଭୁ ଆଉ ତୁମର ବଳ ପରାକ୍ରମ ଆଉ ମାହାତ୍ମ୍ୟ ହେତୁରୁ ଆଉ ସେ ସବୁ ଗୋଟିଏ ମଧ୍ୟ ଅନୁପସ୍ଥିତ ରହେ ନାହିଁ। Hallelujah, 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 hallelujah. ଧନ୍ୟ, ଧନ୍ୟ ତୁମ ଆଜ୍ଞାରେ ପ୍ରଭୁ ପରାକ୍ରମିତ ତୁମର ସେଇ ଦୂତମାନେ ଆଉ ପ୍ରଭୁ ସେମାନେ କାର୍ଯ୍ୟ କରିଥାନ୍ତି। ହାଲେଲୁୟା। ଧନ୍ୟ, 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 ଧନ୍ୟ। ଆଉ ସେଇ ଦୂତମାନଙ୍କୁ ପ୍ରଭୁ ଆଉ ତୁମେ ତୁମର ରକ୍ତରେ କ୍ରୀତ ମୁଦ୍ରାଙ୍କିତ ଲୋକମାନଙ୍କୁ ପରିତ୍ରାଣ ପ୍ରାପ୍ତ ପ୍ରତ୍ୟେକଙ୍କୁ ଆଉ ପ୍ରଭୁ ତୁମେ ଆଉ ସୁରକ୍ଷିତ କରିଥାଅ। Hallelujah, praise the Lord, praise the Lord. ଧନ୍ୟ, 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 ଧନ୍ୟ। ଆଉ ତୁମେ ନିଜେ ମଧ୍ୟ ଆଉ ପ୍ରଭୁ ଘୁମାଉନାହ, କେବେ ତୁମେ ନିଦ୍ରା ଯାଉନାହ। ଇଦର ବର୍ଷମାନେ କାର ବକ୍ରମାନ କର। ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ଜଡ଼ିତ ମାର୍ଜନା କର। ତୁମ ରକ୍ତରେ ଆମମାନଙ୍କୁ ଧୌତ ପରିଷ୍କୃତ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସଦା ସର୍ବଦା ତୁମର ସେବା କାର୍ଯ୍ୟରେ ଲାଗି ରହିବା ପାଇଁ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ତୁମଠାରୁ ଶକ୍ତି ପ୍ରାପ୍ତି ତୁମ ପରାକ୍ରମରେ ବଳବାନ ହେବା ପାଇଁ ଦୟା କର। କାରଣ ପ୍ରଭୁ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ମାତ୍ର ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ଆକାଶମାନ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ପୁରବକ୍ରମଣି କାରବ ସଖମଣି କରବା। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ଦୟା କର। ତୁମଠାରେ ସ୍ଥିର ରହିବା ପାଇଁ ଅନୁଗ୍ରହ କର। ତୁମ ପ୍ରେମରେ ସ୍ଥିର ରହିବା ପାଇଁ ଆଉ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ କରିବା ପାଇଁ ତୁମେ ଦୟା କର। ସମସ୍ତ ସତ୍ୟରେ ଆଉ ପ୍ରଭୁ ଆଚରଣ କରିବା ପାଇଁ ତୁମେ ଦୟା କର। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। ତୁମର ପବିତ୍ର ପାତ୍ର ନିଜ ଅନ୍ୟ ସମର୍ପଣ କରୁଛୁ। ଏ ସ୍ଥାନ ସଂକଳ୍ପ ସବୁ କିଛି ଆମମାନଙ୍କର ସବୁ ସବୁ ତୁମ ନିକଟରେ ସୁବିଧା ହେଇଗଲ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଯୀଶୁ ନାମ ଗାଉଥିବି ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅଙ୍ଗନେ, ଯୀଶୁ ନାମ ଗାଉଥିବି। Hallelujah, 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 hallelujah.
Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ନାମ, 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 ଧନ୍ୟ ତୁମର ନାମ। ଓରବତ୍ରମଣି କଲରମଣି ବିରି ବର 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 ବର।
Hallelujah, hallelujah, hallelujah.
ବର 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 ବର।
Praise you, praise
Holy, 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 holy.
Rakalabashakara
Holy, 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 holy. Shabara kalarabani biri bara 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 bara. Holy, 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 holy. Hallelujah, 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 hallelujah.
Shalom, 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 shalom.
Holy, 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 holy. Shabara kalarabani biri biri bara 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 bara.
Hallelujah.
Hallelujah, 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 hallelujah.
Udara baba shakala batari kala bundara bara bara bara.
Hallelujah, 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 hallelujah.
Udara bashakara batari kala bashakara batari kara bashakara.
Uravatramani karavasha kalaramani akaramani karavatramani kalaramani biri biri bara bara.
Udara batari kara bashakara batari kala batari kala baba baba.
Holy, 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 holy.
Udara bara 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 batari kala bashakara.
Holy, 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 holy.
Udara bara batari kara bashakara batari kala bundara bara bara bashakara.
ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Udara bara bashakara batari kala
ଉରବତ୍ରମଣି କାରବର୍ଷ କଲାରମଣି biri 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 bara bara bara। Hallelujah, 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 hallelujah. Holy, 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 holy. Holy, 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 holy.
Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ।
Hallelujah, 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 hallelujah.
Udara
Bara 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 bara।
Praise you, praise you, praise you.
Kalamani kalamani kala bara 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 bara।
Kala bashakara baba baba.
Holy, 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 holy. Holy, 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 holy.
Hallelujah, hallelujah, hallelujah,
Holy, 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 holy. Hallelujah, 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 hallelujah. Idaramani karava shakamani ataramani karava kramani kalaramani biri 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 biri. Holy, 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 holy.
Praise the Lord, praise the Lord, praise the Lord, praise the Lord, praise the Lord.
Hallelujah, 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 hallelujah. Idaramani karava shakalaramani biri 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 biri.
Shalom, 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 shalom.
Bara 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 bara. Holy, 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 holy.
Praise the Lord, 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 praise the Lord.
ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ।
ଧନ୍ୟବାଦ, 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 ଧନ୍ୟବାଦ।
Holy, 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 holy. Holy, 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 holy.
Hosanna, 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 Hosanna.
Holy, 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 holy. Holy, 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 holy. Hallelujah, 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 hallelujah.
ଧନ୍ୟବାଦ, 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 ଧନ୍ୟବାଦ,
Udarava shakamani ataramani karava kramana karavandara karava.
ଧନ୍ୟବାଦ।
Hallelujah, praise the Lord, praise the Lord, praise the Lord.
Hallelujah, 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 hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ନାମ, ଧନ୍ୟ ତୁମର ନାମ, ଧନ୍ୟ ତୁମର ନାମ, ଧନ୍ୟ ତୁମର ନାମ।
ଇଧର ବତରି କଲବ ଶକର।
ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. Praise the Lord, praise the Lord, praise the Lord. ପ୍ରଭୁ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆଜି ଏ ସୁନ୍ଦର ସୁଯୋଗ ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ପ୍ରଭୁ ତୁମ ପ୍ରଭୁ ଆଉ ରାତିରେ ସମସ୍ତ ଆତ୍ମା ନେଇ ପ୍ରଭୁ ତୁମ ନାମ ଧନ୍ୟବାଦ। ସମସ୍ତ ବିପଦ ମନ୍ଦରେ ଆମେ ଉଦ୍ଧାର କରି ପ୍ରାର୍ଥନା ତୁମ ସେବା।
ଶାଖର ବନ୍ଦର ବଲ ବରବା ହାଲେଲୁୟା, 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 ହାଲେଲୁୟା। ପ୍ରଭୁ ଯେତେ ଜଣଙ୍କୁ ତୁମେ ଚାହିଁଲ ସେତେ ଜଣଙ୍କୁ ପ୍ରସ୍ତୁତ ହଉଛନ୍ତି ପ୍ରସ୍ତୁତ ତୁମେ କରାଇଲେ, ତୁମ ନାମ ଧନ୍ୟବାଦ। ପୁରା ଖରବା ଶଖର ବନ୍ଦର ବଲ ବରବା hallelujah, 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 hallelujah. ଓ ପ୍ରଭୁ, କାରଣ ଯେ ଅନେକ ଲୋକ ଏଇ ଦିନ ଦେଖିବାକୁ ଇଚ୍ଛା ପାଇପାରନ୍ତି, ପାଇପାରନ୍ତି ନାହିଁ। ମାତ୍ର ଆମ ପ୍ରତ୍ୟେକ ଦିନ ସୁଯୋଗ ପରେ ସୁଯୋଗ ତୁମେ ଦେଇ ଚାଲିଛ, ତୁମ ନାମ ଧନ୍ୟବାଦ। ତେଣୁ ସୁଯୋଗ ସଦ୍ବ୍ୟବହାର ଯେପରି ଆମେ କରିବୁ ତୁମେ ସାହାଯ୍ୟ କର। ଉଦାର ବଶଖର ବନ୍ଦର ବଲ ବରବା ହାଲେଲୁୟା। କାରଣ ଗୋଟେ ଦିନ ନିଶ୍ଚୟ ପ୍ରଭୁ ଆମମାନଙ୍କ ନିମନ୍ତେ ମଧ୍ୟ ସୁଯୋଗ ରହିବ ନାହିଁ। ଉଦାର ବତ୍ତାରି ଖର ବନ୍ଦର ବଲ ବରବା ହାଲେଲୁୟା, ହାଲେଲୁୟା। ସେତେବେଳେ ପ୍ରଭୁ ଅନେକ ଆମେ କୌଣସି ପ୍ରଭୁ ଚାହିଁଲେ ମଧ୍ୟ ଆମେ କୌଣସି ପ୍ରକାର କର୍ମ ମଧ୍ୟ କରିପାରିବୁ ନାହିଁ କିମ୍ବା ତୁମ କୌଣସି ମଧ୍ୟ କାର୍ଯ୍ୟ ମଧ୍ୟ ଆମେ କରିପାରିବୁ ନାହିଁ। ଉଦାର ବଶଖର ବନ୍ଦର ବଲ ବରବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଓ ତେଣୁ ସୁଯୋଗ ଥାଉ ଥାଉ ଯେପରି ଆମେ ସଦ୍ବ୍ୟବହାର କରିବୁ ତୁମେ ସାହାଯ୍ୟ କର। ଉଦାର ବଶଖର ବନ୍ଦର ବଲ ବରବା ହାଲେଲୁୟା। ପ୍ରଭୁ ଆମମାନଙ୍କ ଯେପରି ଦିନର ପ୍ରତି ଆମେ ଗଣନା ଯେପରି କରିବୁ ତୁମେ ସାହାଯ୍ୟ କର। ଉଦାର ବତ୍ତାରି ଖର ବନ୍ଦର ବଲ ବରବା ହାଲେଲୁୟା। ପ୍ରଭୁ ଜାଗତିକ ମାନଙ୍କ ପ୍ରଭୁ ଆତ୍ମିକ ମାନ ହେବା ପାଇଁ ତୁମେ ସାହାଯ୍ୟ କର। ଉଦାର ବଶଖର ବନ୍ଦର ବଲ ବରବା ହାଲେଲୁୟା, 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 ହାଲେଲୁୟା। ତୁମେ ଯେପରି କହିଛ ଓ ସେ ମାଥ୍ୟୁ 5:44 ଯେପରି କହିଛ ପ୍ରଭୁ, ତୁମେ ପ୍ରଭୁ ଆମମାନଙ୍କର ସେଇ ପ୍ରଭୁ ପିତାଙ୍କ ସଦୃଶ ଆମକୁ ସେଇ ପ୍ରଭୁ ଆମକୁ ଯେପରି ଶୁଦ୍ଧ ଯେପରି ହେଇପାରିବ ତୁମେ ସାହାଯ୍ୟ କର। ହାଲେଲୁୟା, ହାଲେଲୁୟା। ଓ ତୁମେ ଯେପରି ପବିତ୍ର ଆମକୁ ତୁମେ ସେହିପରି ପବିତ୍ର ମଧ୍ୟ ତୁମେ କର। ଉଦାର ବତ୍ତାରି ଖର ବଶଖର ବନ୍ଦର ବଲ ବରବା ହାଲେଲୁୟା, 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 ହାଲେଲୁୟା। ଓ ନିଜ ନିଜକୁ ସର୍ବଦା ଆମେ ପବିତ୍ର ରଖିବାକୁ ତୁମେ ସାହାଯ୍ୟ କର। ସମସ୍ତ ଶତ୍ରୁ ଶୈତାନ ପ୍ରଲୋଭନ ଫାନ୍ଦରୁ ଆମେ ଯେପରି ନିଜକୁ ଆମେ ଯେପରି ଦୂର ରଖିବାକୁ ତୁମେ ସାହାଯ୍ୟ କର। ହାଲେଲୁୟା। କୌଣସି ପ୍ରକାର ଯେପରି ଶୈତାନ ଯେଉଁ ପରୀକ୍ଷାରେ ଯେପରି ଆମେ ପଡ଼ି ନ ଯିବୁ ତୁମେ ସାହାଯ୍ୟ କର। ଉଦାର ବତ୍ତାରି ଖାଲ ବନ୍ଦର ବଲ ବରବା ହାଲେଲୁୟା। ପରୀକ୍ଷା ଆସିବ ତାର ମଧ୍ୟ ପ୍ରଭୁ ଉଦ୍ଧାର କରିବା ବାଟ ମଧ୍ୟ ଆମ ନିମନ୍ତେ ତୁମେ ପ୍ରସ୍ତୁତ କରି ରଖିଅଛ। ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଉଦାର ବତ୍ତାରି ଖାଲ ବନ୍ଦର ବଲ ବରବା ହାଲେଲୁୟା। Glory, glory. ଆତ୍ମିକ ଜୀବନ ପ୍ରଭୁ ସର୍ବଦା ଆମେ ଯେପରି ବଳବାନ ହେବ ତୁମେ ସାହାଯ୍ୟ କର। ଦିନକୁ ଦିନ ଯେପରି ବୃଦ୍ଧି ହେବ ତୁମେ ସାହାଯ୍ୟ କର। ଉଦାର ବଶଖର ବନ୍ଦର ବଲ ବରବା ହାଲେଲୁୟା। କୌଣସି ପ୍ରକାର ଅକର୍ମଣ୍ୟ ଯେପରି ହୋଇ ରହିବୁ ନାହିଁ ଦୟାକର। ପ୍ରଭୁ, ନହେଲେ ପ୍ରଭୁ ତୁମେ ପ୍ରଭୁ ସେଇ ଗଛ ମୂଳରେ ପ୍ରଭୁ ତୁମେ କୁରାଢ଼ି ଲଗାଇ ରଖିଛ। ତୁମେ ମଧ୍ୟ ସେ ଗଛକୁ ଯେଉଁମାନେ ଫଳ ଫଳନ୍ତି ତୁମେ ତାକୁ କାଟି ମଧ୍ୟ ଫୋପାଡ଼ି ଦେବ। ଉଦାର ବତ୍ତାରି ଖାଲ ବନ୍ଦର ବଲ ବରବା ହାଲେଲୁୟା, ହାଲେଲୁୟା। ଆଜି ଅନେକ ଲୋକ ପ୍ରଭୁ ସେଇ ପ୍ରଭୁ ସେମାନଙ୍କ ଆତ୍ମିକ ଜୀବନ ସେ ପ୍ରଭୁ କଟା ଗଛ ସଦୃଶ ହେଇଛି। ସେମାନେ ପ୍ରଭୁ ଆଉ କୌଣସି ମଧ୍ୟ ପ୍ରଭୁ ଚାହିଁଲେ ମଧ୍ୟ ସେମାନେ ଉଠି ପାରୁନାହାନ୍ତି। ଉଦାର ବତ୍ତାରି ଖାର ବନ୍ଦର ବଲ ବରବା ହାଲେଲୁୟା। ସେଇ ସବୁ ଆମକୁ ତୁମେ ଉଦ୍ଧାର ତୁମେ କର। ଉଦାର ବତ୍ତାରି ଖାର ବନ୍ଦର ବଲ ବରବା hallelujah, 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 hallelujah. ଓ କାରଣ ତୁମେ ଯାହାକୁ ଚାହୁଁଛ ପ୍ରଭୁ ଚାହିଁନ ତ ତୁମେ ତାକୁ ମଧ୍ୟ ମଣ୍ଡଳୀ ତୁମେ ମଧ୍ୟ ପ୍ରଭୁ ତୁମେ ପ୍ରଭୁ ତୁମେ ତାଙ୍କୁ ପ୍ରଭୁ ମଣ୍ଡଳୀ ମଧ୍ୟ ବିଚ୍ଛିନ୍ନ ତୁମେ କରିଦେବ। ତେଣୁକରି ତୁମେ ଦୟା କର। ତେଣୁ ସର୍ବଦା ଆମେ ଯେପରି ସନ୍ତୋଷଜନକ ଯେମିତି ସେବା କାର୍ଯ୍ୟ କରିବା ସହିତ ପ୍ରଭୁ ଆମଙ୍କ ସର୍ବଦା ଆମ କାର୍ଯ୍ୟ ମଧ୍ୟ ସନ୍ତୋଷଜନକ ଦେଖାଯିବ ତୁମେ ସାହାଯ୍ୟ କର। ହାଲେଲୁୟା, ହାଲେଲୁୟା। ପ୍ରତ୍ୟେକ ସମୟରେ ଆମେ ପବିତ୍ର ଆତ୍ମାଙ୍କ ପରିଚାଳନା ଯେପରି ପାଇବୁ ତୁମେ ସାହାଯ୍ୟ କର। ଉଦାର ବର୍ଷା ଖାର ବନ୍ଦର ବଲ ବରବା ହାଲେଲୁୟା। କାରଣ ତାହା ତୁମ ସତ୍ୟ ପ୍ରଭୁ, ତାହା ବହୁତ ସତ୍ୟମୟ ଆତ୍ମା ଏବଂ ସେମାନଙ୍କ ସମସ୍ତ ପ୍ରକାର ପ୍ରଭୁ ସତ୍ୟପତ୍ରରେ ଚଢ଼ାଇ ପ୍ରଭୁ ଜଳାଇ କଢ଼ାଇ ନିଅନ୍ତି। ବହୁତ ତୁମ ନାମ ଧନ୍ୟବାଦ। ଇଦାର ବତ୍ତାରି ଖାଲ ବନ୍ଦର ବଲ ବରବା ହାଲେଲୁୟା। ତେଣୁକରି ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ସର୍ବଦା ଆମର ପ୍ରଭୁ ହୃଦୟ ଯେପରି ପରିପୂର୍ଣ୍ଣ ରଖିବା ତୁମେ ସାହାଯ୍ୟ କର। ପବିତ୍ର ଆତ୍ମାକୁ ଯେପରି ପରିବ୍ୟାପ୍ତ ମଧ୍ୟ କରି ରଖିବ ତୁମେ ସାହାଯ୍ୟ କର। Hallelujah, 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 hallelujah. ଓ ନିଜ ଇଚ୍ଛା ଅନୁଯାୟୀ ଆମେ ଆଜି ଯେପରି କରିବୁ ନାହିଁ ତୁମେ ଦୟା କର। ଉଦାର ବର୍ଷା ଖାର ବନ୍ଦର ବଲ ବରବା ହାଲେଲୁୟା। କାରଣ ପ୍ରଭୁ ଦୟା ପ୍ରଭୁ ଓ ଶେଷରେ ମଧ୍ୟ ମୁକ୍ତିର ପଥେ ଥାଏ। ଓ ତେଣୁ ସର୍ବଦା ଆମେ ତୁମ ଇଚ୍ଛା ଯେପରି ଆମେ ବୁଝି ଯେପରି ଆମେ କାର୍ଯ୍ୟ କରିବୁ ତୁମେ ସାହାଯ୍ୟ କର। Hallelujah, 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 hallelujah. ଓ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ଆମମାନଙ୍କର ମଧ୍ୟ ଯେପରି ମନ ସେପରି ହେଇପାରିବ ତୁମେ ସାହାଯ୍ୟ କର। ଉଦାର ବର୍ଷା ଖାର ବନ୍ଦର ବଲ ବରବା ହାଲେଲୁୟା, ହାଲେଲୁୟା। କାରଣ ପ୍ରଭୁ ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଗୋଟେ ଗୋଟେ ଉଦ୍ଦେଶ୍ୟ ନେଇ ତୁମେ ପଠାଇଅଛ ପ୍ରଭୁ, ସେହି ଉଦ୍ଦେଶ୍ୟ ଯେପରି ଆମେ ସାଧନ କରିବୁ ତୁମେ ସାହାଯ୍ୟ କର। ଉଦାର ବର୍ଷା ଖାର ବନ୍ଦର ବଲ ବରବା hallelujah, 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 hallelujah. ଓ ପ୍ରଭୁ ତୁମେ ସ୍ୱପ୍ନ ଦର୍ଶନ ମାଧ୍ୟମରେ ତୁମ କଥା କୁହ ଏବଂ ପ୍ରଭୁ ତୁମେ ପ୍ରଭୁ ଆମମାନଙ୍କୁ ତୁମ ରାଜ୍ୟ କାର୍ଯ୍ୟ ମଧ୍ୟ ତୁମେ ପ୍ରଭୁ ବ୍ୟବହାର କରିବାକୁ ତୁମେ ସାହାଯ୍ୟ କର। ପୁରା ବର୍ଷା ଖାର ବନ୍ଦର ବଲ ବରବା ହାଲେଲୁୟା, ହାଲେଲୁୟା। ଆମମାନଙ୍କ ପ୍ରଭୁ ସଂଯୁକ୍ତ ସମସ୍ତ ମଣ୍ଡଳୀ ଗୁଡ଼ିକୁ ମଧ୍ୟ ତୁମ ଅନେକ ସମର୍ପଣ ତୁମେ ଦୟା କର। ପ୍ରତ୍ୟେକ ମଣ୍ଡଳୀ ପ୍ରଭୁ ପାଳକ କର୍ମକର୍ତ୍ତା ବିଶ୍ୱାସ ଭାଇ ଭଉଣୀ ସମସ୍ତ ପ୍ରଭୁ ଲୋକମାନଙ୍କୁ ତୁମ ଅନେକ ସମର୍ପଣ ତୁମେ ଦୟା କର। ପ୍ରତ୍ୟେକ ତୁମେ ଧରି ରଖ। ଉଦାର ବର୍ଷା ଖାର ବନ୍ଦର ବଲ ବରବା ହାଲେଲୁୟା, ହାଲେଲୁୟା। ମଣ୍ଡଳୀ ଯେପରି ଆଉ ଦିନ ଦିନ ଯେପରି ବୃଦ୍ଧି ହେବା ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଶତ୍ରୁ ସଦା ସମସ୍ତ ପ୍ରଭୁ କାର୍ଯ୍ୟ ତାର ସମସ୍ତ ପ୍ରଭୁ ଦୃଢ଼ ଯେପରି ଭୂମିସାତ ହେବ ତୁମେ ସାହାଯ୍ୟ କର। ହାଲେଲୁୟା। ତୁମ ଆତ୍ମାଙ୍କ କାର୍ଯ୍ୟ ଯେପରି ସବୁ ଚାରିଆଡ଼େ ଯେପରି ବ୍ୟାପିଯିବ ତୁମେ ସାହାଯ୍ୟ କର। ଯେପରି କରିବ ତୁମେ ସାହାଯ୍ୟ କର। Hallelujah, hallelujah. ଆଉ ଯେଉଁମାନେ ମଧ୍ୟ ପରିଶ୍ରମ କରନ୍ତି, ଯେଉଁମାନଙ୍କର ପ୍ରଭୁ ହୃଦୟରେ ମଧ୍ୟ ଇଚ୍ଛା ଥାଏ ପ୍ରଭୁ, ସେମାନଙ୍କୁ ମଧ୍ୟ ପରିପୂର୍ଣ୍ଣ କର ତୁମେ ପ୍ରଭୁ ସେମାନଙ୍କ ଆତ୍ମାକୁ ମଧ୍ୟ ପରିତୃପ୍ତ ତୁମେ କର। Hallelujah, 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 hallelujah. ପ୍ରଭୁ ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ସେବା କାର୍ଯ୍ୟର ଭାର ମଧ୍ୟ ତୁମ ଅନେକ ସମର୍ପଣ ତୁମେ ଦୟା କର। ଯାହା ବାକ୍ୟ ପ୍ରଭୁ ରଖିଛ ସେ ବାକ୍ୟ ଯେପରି ଆମମାନଙ୍କ ପ୍ରଭୁ ଆତ୍ମିକର ପ୍ରଭୁ ଉନ୍ନତି ନିମନ୍ତେ ଆହୁରି କାର୍ଯ୍ୟ ସାଧକ ହେବା ସହିତ ସେ ବାକ୍ୟକୁ ଯେପରି ଆମେ ସମ୍ପୂର୍ଣ୍ଣ ସହିତ ଯେପରି ଫଳ ଫଳାଇ କରି ତୁମେ ସାହାଯ୍ୟ କର। ହାଲେଲୁୟା। ପ୍ରତ୍ୟେକ ମଧ୍ୟ ଯିବା ଆସିବା ପଥରେ ସହାୟକ ପରମେଶ୍ୱର। ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଲ, ବହୁତ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମ ଦେଉଛି।
ଯୋହନ 15 ପର୍ବର 16 ପଦରେ ଲେଖା ଅଛି, ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏଇ ଗୋଟିଏ ବିଶେଷ କଥା କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏହି ସ୍ଥାନରେ କହିଛନ୍ତି। ପ୍ରଥମ ହେଲା, ପ୍ରଭୁ ମନୋନୀତ କରିଛନ୍ତି। ସେ କହିଲେ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି ଆଉ ତୁମେମାନେ ମୋତେ ମନୋନୀତ କରିନା, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଉ ସେଥିରେ ଗୋଟେ ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କର, ତାହା ହେଲା ଯେପରି ସେମାନେ ଯାଇ ଫଳ ଉତ୍ପନ୍ନ କରିବେ ଆଉ ସେଇ ଫଳ ସ୍ଥାୟୀ ହେବ। ତାପରେ କହିଲେ, ସେଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ଏଇଠି ମାଗିବାର କଥା, ପ୍ରାର୍ଥନାର ବିଷୟ ଶେଷରେ ଏଇଠି ରଖାହେଇଛି। ପ୍ରଥମେ କହିଲେ, ପ୍ରଭୁ ମୁଁ ମନୋନୀତ କରିଛି ଆଉ ତୁମମାନଙ୍କୁ ମଧ୍ୟ ଆଉ ନିଯୁକ୍ତ କରିଛି, ଯେପରି ତୁମମାନେ ଆଉ ଫଳ ଉତ୍ପନ୍ନ କରିବ ଆଉ ସେ ଫଳ ସ୍ଥାୟୀ ହେବ। ତାପରେ ଯାଇକି ଯାହା କିଛି ମୋ ନାମରେ ପିତାଙ୍କୁ ମାଗିବ, ସେ ତାହା ତୁମମାନଙ୍କୁ ଦେବ। ଏଇ ଯେଉଁ ମାଗିବା ବିଷୟ, ଯାହା ପ୍ରାର୍ଥନାର ବିଷୟକୁ ଆମମାନେ ଆଉ ଅନେକ ଆମେ ପ୍ରଥମରେ କରିଥାଉ, ଏଇଟା ପ୍ରଭୁ ଶେଷରେ ରଖିଲେ। ପ୍ରଥମେ କହିଲେ, ମୁଁ ତୁମମାନେ ମୋତେ ମନୋନୀତ କରିନା। ଦୁଇରେ କହିଲେ, ମୁଁ ତୁମମାନଙ୍କୁ ମନୋନୀତ କରୁଛି। ତିନିରେ କହିଲେ, ମୁଁ ତୁମମାନଙ୍କୁ ନିଯୁକ୍ତ କରିଛି। ଚାରିରେ କହିଲେ, ତୁମମାନେ ଫଳ ଉତ୍ପନ୍ନ ଯେପରି କରିବ। ପାଞ୍ଚରେ କହିଲେ, ସେଇ ଫଳ ସ୍ଥାୟୀ ହେବ। ଛଅରେ ଶେଷରେ କହିଲେ, ସେଥିରେ ମୋ ନାମରେ ପିତାଙ୍କୁ ତୁମମାନେ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ଏବେ ଆମେ ନିଜକୁ ଚିନ୍ତା କରିବା କଥା ନିଜ ବିଷୟରେ। ଆମେ ଅନେକ ବିଷୟ ଆଉ ପିତାଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଆମେ ମାଗୁଛୁ ପ୍ରାର୍ଥନା କରି, ନିଜ ପାଇଁ ହଉ, ପରିବାର ପାଇଁ ହଉ ବା ଅନ୍ୟମାନଙ୍କ ପାଇଁ ହଉ, ଜାଗତିକ ବିଷୟ ହଉ କି ଆତ୍ମିକ ବିଷୟ ହଉ କି ଅନେକ ବିଷୟ ଆମେ ମାଗିଥାଉ। ଆମମାନଙ୍କର ମାଗିବାରେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାରେ ଆମମାନଙ୍କ ରୋଗ ସୁସ୍ଥ କରିବା, ଆମମାନଙ୍କ ମଧ୍ୟରେ ଶାନ୍ତି ଦେବା, ଆମମାନଙ୍କର କାର୍ଯ୍ୟରେ ସଫଳତା ଦେବା, ଆମମାନଙ୍କୁ ଉନ୍ନତି ଦେବା, ଅନ୍ନ, ବସ୍ତ୍ର ଆଉ ଅର୍ଥ, ଏସବୁ ଗୃହ, ଜମି ପ୍ରଭୃତି ଆମମାନଙ୍କୁ ଦେବା, ଏସବୁ ବିଷୟରେ ଆମମାନଙ୍କର ମାଗିବାର ଊଣା ହେଇନଥାଏ। ଯେତେ ପାରୁ ଆମେ ସେତେ ମାଗିଥାଉ ପ୍ରଭୁଙ୍କ ନିକଟରେ, ମାତ୍ର ପାଇନଥାଉ। ତାର କାରଣ ଏଇଠି ଦେଖାଉଛି ଯେ ମୂଳ କଥା ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ମନୋନୀତ କରିଛନ୍ତି ଫଳ ଉତ୍ପନ୍ନ କରିବା ପାଇଁ, ସେ ଫଳ ସ୍ଥାୟୀ ହେବା ପାଇଁ, ସେଇ ବିଷୟରେ ଆମମାନଙ୍କର ବିଶେଷ ଚିନ୍ତା ନଥାଏ। କିନ୍ତୁ ଯଦି ଆମେ ପ୍ରଭୁ ଯୀଶୁଙ୍କର ସେଇ ପ୍ରେରିତମାନଙ୍କୁ, ଯେଉଁମାନଙ୍କୁ ପ୍ରଭୁ ଏଇ କଥା କହିଲେ, ସେମାନଙ୍କ ବିଷୟରେ ଚିନ୍ତା କରୁ, ସେମାନେ କେତେ ଯତ୍ନ ସହକାରେ ଆଉ ପ୍ରଭୁଙ୍କର ଏଇ ବାକ୍ୟକୁ ସେମାନେ ସଫଳ କରିଛନ୍ତି। ଯେପରି ଲେଖା ହେଉଛି, ଯତ୍ନପୂର୍ବକ ତୁମେ ଯଦି ଆମର ଉପରେ ଅବଧାନ କରିବ। ସେମାନେ କିପରି ଭାବରେ ଫଳ ଉତ୍ପନ୍ନ କଲେ, ଅର୍ଥାତ୍ ସେମାନେ ଆତ୍ମଲାଭ କଲେ। ବିଶେଷ କରି ପ୍ରଭୁଙ୍କର ବାକ୍ୟକୁ ପ୍ରଥମେ ସେମାନେ ଗ୍ରହଣ କଲେ, ନିଜ ଜୀବନରେ ସଫଳ କଲେ। ଯଦି ଆମେ ଜଣେ ଲୋକଙ୍କ କଥା ଦେଖିବା, ପିତରଙ୍କର କଥା, ସେ କିପରି ଫଳ ଉତ୍ପନ୍ନ କଲେ। ପେଣ୍ଟିକଷ୍ଟ ଦିନରେ ସମସ୍ତ ଲୋକଙ୍କ ସମ୍ମୁଖରେ, ହଜାର ହଜାର ଲୋକଙ୍କ ସମ୍ମୁଖରେ ଠିଆ ହେଇକି ସେ କଥା କହିଲେ। ଆଉ ସେଦିନ 3000 ଲୋକମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସୁନ୍ଦର ନାମକ ଦ୍ୱାରରେ, ସେଇ ଦ୍ୱାର ନିକଟରେ ସେଇ ମାତୃଗର୍ଭରୁ ଖଞ୍ଜ ଲୋକକୁ ସୁସ୍ଥ କଲେ ପିତର। ଆଉ ତାଙ୍କୁ ସେ ଲୋକଟିକୁ କଥା କହିଲେ।
ସୁନା ରୂପା ମୋର କିଛି ନା, ଯାହା ଅଛି ମୁଁ ଦେଉଛି, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ସେ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଠିଆ ହେଇ କୁଦା ମାରିଲା। ଆଉ ଏଇ ଘଟଣାକୁ ଦେଖି 5000 ପୁରୁଷ ଲୋକମାନେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ମୋଟ ସଂଖ୍ୟା ସ୍ତ୍ରୀ ପିଲାଙ୍କର ସହିତ ମିଶିଲେ ନିଶ୍ଚୟ ବହୁତ ହେବ, 8-10 ହଜାର ବି ତା ହେଇଯିବ, ଅଧିକ ବି ହେଇପାରେ। ଏମାନେ କେତେ ଫଳ ଉତ୍ପନ୍ନ କଲେ। ପାଉଲଙ୍କର କଥା ମଧ୍ୟ ଆଉ ସେହିପରି ଭାବରେ କାର୍ଯ୍ୟ କରିବା ଦ୍ୱାରା ଚାରିଆଡ଼େ ଖାଲି ମଣ୍ଡଳୀ ସବୁ ଗଢ଼ି ଉଠୁଥିଲା। ତଥାପି ଏଇ ଲୋକମାନେ ଯାହା ପ୍ରଭୁଙ୍କ ନିକଟରେ ମାଗିଲେ, ନିଜ ପାଇଁ ମାଗିନାହାନ୍ତି, ପରିବାର ପାଇଁ ମାଗିନାହାନ୍ତି, ତାଙ୍କର ଜାଗତିକ ଜୀବନର ମଙ୍ଗଳ ପାଇଁ ମାଗିନାହାନ୍ତି, ଗୃହ ମାଗିନାହାନ୍ତି, ଜମି ମାଗିନାହାନ୍ତି, ଉନ୍ନତି ମାଗିନାହାନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦୀର୍ଘାୟୁ ମାଗିନାହାନ୍ତି, ନିଜ ପାଇଁ କିଛି ମାଗିନାହାନ୍ତି ସେମାନେ। ବରଂ ପାଉଲ ଗୋଟିଏ କଥା କହିଲେ, ମୋତେ ଏ ଜଗତର ବିଷୟ ଗୁଡ଼ିକ ସବୁ ଆବର୍ଜନା ପରି ମନେ ହେଉଛି। ଆଉ ସେ ଏହିପରି ଭାବରେ ଆଉ ସେ ସତ୍ୟକୁ ସେ ପ୍ରକାଶ କରି କହିଲେ ଯେ ଦୃଶ୍ୟ ବିଷୟ, କାହିଁକି ନା ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, ଅଦୃଶ୍ୟ ବିଷୟ ଅନନ୍ତକାଳ ସ୍ଥାୟୀ। ପିତର ମଧ୍ୟ ତା ବୁଝି କହିଲେ, ଏଇ ଜଗତରେ ଆମେ ବିଦେଶୀ ଆଉ ପ୍ରବାସୀ ପରି ଅଛୁ ଅଳ୍ପ ସମୟ ପାଇଁ। ତେଣୁ ଏଇ ଅଳ୍ପ ପ୍ରବାସ କାଳ ଆମକୁ ସଭୟରେ କ୍ଷେପଣ କରିବାକୁ ହେବ। ନିଜ ପାଇଁ ଜାଗତିକ କୌଣସି ବିଷୟ ମାନେ ମାଗିନାହାନ୍ତି, ଆତ୍ମିକ ବିଷୟ ସବୁ ପ୍ରଭୁଙ୍କ ନିକଟରେ ମାଗିଛନ୍ତି, ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି କରିବା ପାଇଁ ଆଉ ଅନେକ ଫଳ ଉତ୍ପନ୍ନ କରିବା ପାଇଁ, ପ୍ରଭୁଙ୍କ ନିମନ୍ତେ ପୁଣି ତାହା ଯେପରି ସ୍ଥାୟୀ ହେବ, ଏଥିପାଇଁ ଏମାନେ ଯଥାସାଧ୍ୟ ଏମାନେ ଚେଷ୍ଟା କରିଛନ୍ତି, ଯତ୍ନ କରିଛନ୍ତି। ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କର ଚିନ୍ତାଧାରା ଏହି ପ୍ରକାର ହେବା ଆବଶ୍ୟକ। ନାନା ଜାଗତିକ ଚିନ୍ତା ଯେତେବେଳେ ଆମମାନଙ୍କ ଭିତରେ ରହୁଛି ଏବଂ ଲେଖାଉଛି ମଧ୍ୟ ଗୋଟିଏ ସ୍ଥାନରେ, ଈଶ୍ୱର ପରାୟଣତାକୁ ଏମାନେ ଲାଭର ବିଷୟ ବୋଲି ମନେ କରନ୍ତି। ପ୍ରଭୁଙ୍କୁ ଟିକେ ପ୍ରେମ କରି, ଟିକେ ସେବା କରି, ଟିକେ କାର୍ଯ୍ୟ କରି, କିଛି ବାକ୍ୟ ମାନି ସବୁ ପ୍ରକାର ଆଶୀର୍ବାଦ ମଙ୍ଗଳ ଖାଲି ପ୍ରଭୁଙ୍କଠାରୁ ପାଇବାକୁ ଚାହାନ୍ତି। ପ୍ରଭୁଙ୍କ ନିକଟରେ ଦାବି କରିକି, ପ୍ରଭୁ ତୁମ ବାକ୍ୟରେ ତୁମେ କହିଛ ତୁମର ସେବା କଲେ ଅନ୍ନ ଜଳରେ ଆଶୀର୍ବାଦ କରିବ, ରୋଗ ଦୂର କରିବ, କେହି ବନ୍ଧ୍ୟା ହେବ ନାହିଁ, ଶତ୍ରୁମାନେ ବିମୁଖ ହେବେ, ତୁମେ ସୀମା ବୃଦ୍ଧି କରି ଆମର, ଏହିପରି ଅନେକ କଥା ତୁମେ କହିଛ, ମୋତେ ଦିଅ ସେ ଆଶୀର୍ବାଦ। ମୋ ଜୀବନରେ କୌଣସି ଉନ୍ନତି ନାହିଁ, ମଙ୍ଗଳ ନାହିଁ, ଖୁସି ନାହିଁ, ଆନନ୍ଦ ନାହିଁ, ଏହିପରି ସମସ୍ତେ କୁହନ୍ତି। ସମସ୍ତଙ୍କ ମନରେ ସେ ଚିନ୍ତାଧାରା। ଆମେ ମଧ୍ୟ ସେପରି କହିଥାଉ, ନଚେତ୍ ମନ ମଧ୍ୟରେ ସେପରି ବିଷୟ ରହିକି ଯଦି ଆଉ ଆମେ ଯେଉଁ ଅବସ୍ଥାରେ ଅଛୁ ସେଥିରେ ଯଦି ଆମେ ଖୁସି ନାହୁଁ, ଅନେକ ଅଭିଯୋଗର ବିଷୟ ଅଛି ଆମମାନଙ୍କ ଠାରେ ପ୍ରକାଶରେ ବା ଗୋପନୀୟ ଭାବରେ, ତାହେଲେ ଆମେ ମଧ୍ୟ ଠିକ୍ ଭାବରେ ଆଚରଣ କରୁନାହୁଁ। ଏଇଟା ପ୍ରଭୁଙ୍କ ଲୋକମାନଙ୍କର ଜୀବନ ନାହିଁ। କାରଣ ପୁନର୍ବାର ପାଉଲ କହୁଛନ୍ତି, ତୁମମାନେ ମୋ ପରି ହୁଅ, କାରଣ ମୁଁ ଖ୍ରୀଷ୍ଟଙ୍କ ପରି ହେଇଛି। ଏବଂ ସେ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା ତୁମମାନଙ୍କର ସେହିପରି ମନ ହୁଅ। ଏଇଟା ବହୁତ କମ୍ ଲୋକଙ୍କ ଜୀବନରେ ସଫଳ ହେଉଛି। ସଫଳ ନ ହେଉଛି ଆଦୌ କହିପାରିବେନି ସେପରି, ମୁଁ କେବେ ସେପରି କହେ ନାହିଁ। ମାତ୍ର ଅନେକ କହିଥାନ୍ତି ବହୁତ ଉତ୍ତେଜିତ ହେଇକି ମଧ୍ୟ, କେହି ବାକ୍ୟ ମାନନ୍ତି ନାହିଁ। ସେହି ସମୟରେ ଯେପରି ଲୋକମାନେ ଥିଲେ ବା ଆମେ ଯେଉଁମାନେ ଜାଣିଛୁ ଯେଉଁ ସମୟରେ ଥିଲେ ସେପରି ଯେଉଁ କାମ ହେଉଥିଲା ସେମିତି କାର୍ଯ୍ୟ ଆଉ ନାହିଁ। ସେଇଟାକୁ ମୁଁ କେବେ ମଧ୍ୟ ଗ୍ରହଣ କରେ ନାହିଁ, ମାନେ ନାହିଁ, ଦୃଢ଼ ଭାବରେ ମୁଁ ଖଣ୍ଡନ କରେ। ଯେହେତୁ ଯୀଶୁଖ୍ରୀଷ୍ଟ କାଲି ଆଜି ଓ ଚିରକାଳ ସମାନ ଅଟନ୍ତି, ସେଇଟା ଅତି ବେଶୀ କରି କହିଦେବା କଥା। ଏଲିୟଙ୍କୁ ମଧ୍ୟ ପ୍ରଭୁ ନୀରବ କରିଦେଇଥିଲେ ଯେତେବେଳେ ସେ କହିଲେ, ତୁମର ଭବିଷ୍ୟତ ବକ୍ତାମାନଙ୍କୁ ସେମାନେ ସମସ୍ତେ ମାରିଦେଇଛନ୍ତି, ମୁଁ ଜଣେ ମାତ୍ର ଅଛି। ଯେତେବେଳେ ପ୍ରଭୁ କହିଲେ ଆଉ 7000 ଲୋକଙ୍କୁ ଅବଶିଷ୍ଟ ଆମେ ରଖିଛୁ ଇସ୍ରାଏଲରେ, ସେମାନଙ୍କ ମୁଖ ବାଲକୁ ଚୁମ୍ବନ କରିନାହିଁ। ସେହିପରି ଭାବରେ ତେଣୁ ମୁଁ ଜାଣେ। ଆଉ ମଧ୍ୟ ଲେଖା ହେଉଛି, ଅନୁଗ୍ରହର ନିର୍ବାଚନ ଅନୁସାରେ ଏବେ ମଧ୍ୟ ଗୋଟେ ଅବଶିଷ୍ଟାଂଶ ଅଛନ୍ତି। ପ୍ରଭୁ ଯୀଶୁ ନିଜେ କହିଲେ, ଆଉ ସେ ବାଟ ପାଖର ଭୂମିରେ ପଡ଼ିବା ଆଉ ସେ ବିହନ ତ ଫଳିଲା ନାହିଁ, ପଥୁରିଆ ଭୂମିରେ ପଡ଼ିବା ବିହନ ଫଳିଲା ନାହିଁ, କଣ୍ଟା ବୁଦାରେ ପଡ଼ିବା ବିହନ ଫଳିଲା ନାହିଁ, ମାତ୍ର ଭଲ ଭୂମିରେ ମଧ୍ୟ ପଡ଼ିଛି। ଆଉ କେତେକ 100, କେତେକ 60, କେତେକ 30 ଗୁଣରେ ଫଳ ଉତ୍ପନ୍ନ କରୁଛି। ଯେତେବେଳେ 100 ଗୁଣରେ ଫଳିଛି ମାନେ ପ୍ରଭୁଙ୍କର କୌଣସି ବାକ୍ୟ ସେମାନେ ଛାଡ଼ନ୍ତି ନାହିଁ, କୌଣସି ଶିକ୍ଷା ସେମାନେ ଛାଡ଼ନ୍ତି ନାହିଁ, ସବୁକୁ ସଫଳ କରନ୍ତି। ଏହିପରି କେତେ ଲୋକ ଜଗତରେ ସବୁବେଳେ ରହିଛନ୍ତି। ସେମାନଙ୍କର ସଂଖ୍ୟା ଅଳ୍ପ ହେଇପାରେ, ଆମେ ଜାଣୁ କିମ୍ବା ନ ଜାଣୁ, ମାନୁ ନ ମାନୁ, ଗ୍ରହଣ କରୁ ନ କରୁ, ଏପରି କେତେ ଲୋକ ଅଛନ୍ତି। ଆଉ ବାଇବେଲ ଲେଖା ଅଛି, ସଦାପ୍ରଭୁଙ୍କର ଚକ୍ଷୁ ପୃଥିବୀର ଚାରିଆଡ଼େ ଏଣେ ତେଣେ ଦୌଡ଼େ। ଆୟୁବ କହନ୍ତି ତାଙ୍କର ପୁସ୍ତକରେ, ଆଉ ମୋର ପାଦଗତି ସେ ଗଣନା କରନ୍ତି, ଆଉ ତାଙ୍କର ଚକ୍ଷୁ ମୋର ଗମନକୁ ନିରୀକ୍ଷଣ କରେ। ମୁଁ କୁଆଡ଼େ ଯାଉଛି, କ'ଣ ପ୍ରଭୁ ସବୁ ଦେଖନ୍ତି। କେତେ ରାସ୍ତା, କେତେ ପାଦ ମୁଁ ଚାଲିଲି, କୁଆଡ଼େ ମୁଁ ଚାଲିଲି, ସବୁକୁ ପ୍ରଭୁ ହିସାବ କରନ୍ତି। ଲେଖା ଅଛି, ଭଲ କାମ କରିବା ପାଇଁ ହଉ, ମନ୍ଦ କର୍ମ କରିବା ପାଇଁ ହଉ, ଆମେ ଯୁଆଡ଼େ ଯାଉ, ଯାହା କରୁ, ସବୁର ହିସାବ ପ୍ରଭୁଙ୍କ ନିକଟରେ। ଏବଂ ପିତର କହିଲେ ଯେ, ପାଉଲ ମଧ୍ୟ କହିଲେ, ଆମମାନଙ୍କର ବିଚାର ଅଛି, ଖ୍ରୀଷ୍ଟ ଯୀଶୁଙ୍କର ବିଚାର ସିଂହାସନ ମାନଙ୍କୁ ଠିଆ ହେବାକୁ ହେବ। ପ୍ରତ୍ୟେକ ଜଣଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଭୁ କହିବେ, ତୁମକୁ ମୁଁ ମନୋନୀତ କରିଥିଲି ଫଳ ଫଳିବା ପାଇଁ। ଚତୁଃପାର୍ଶ୍ୱରେ ଅନେକ ବିନାଶପ୍ରାପ୍ତ ଲୋକ ସବୁ ଥିଲେ, ସେମାନଙ୍କ ପାଖକୁ ଯିବା ପାଇଁ, ପ୍ରଭୁଙ୍କ କଥା ଉପଯୁକ୍ତ ଭାବରେ କହିବା ପାଇଁ, ପ୍ରଭୁଙ୍କର କାର୍ଯ୍ୟ ଉପଯୁକ୍ତ ଭାବରେ କରିବା ପାଇଁ। ତା ତ ଯେମିତି ସେମିତି କରିହେବ ନାହିଁ। ଜାଗତିକ କାମ କଲା ପରି ଦୁଇ ଚାରି ପଦ କାହାକୁ ଟିକେ ଖୁସି ବାସିରେ ପ୍ରଭୁଙ୍କ କଥାରେ ସେମିତି ତ କୁହାଯାଇ ପାରିବନି। ଈଶ୍ୱରଙ୍କର ବାକ୍ୟ ଖୁସି ବାସି ମଜା ମଜଲିସ ନାହିଁ, ତାହା ଜୀବନ୍ତ କାର୍ଯ୍ୟ ସାଧକ ଆଉ ଦୁଇଧାର ଖଡ଼ଗଠାରୁ ତୀକ୍ଷ୍ଣତର। ସେ ବାକ୍ୟ ଶୁଣିବା ସମୟରେ ଲୋକମାନଙ୍କର ମନ ପ୍ରାଣ ସ୍ଥିର ହେବାକୁ ହେବ, ଭୟକମ୍ପ ସୃଷ୍ଟି ହେବାକୁ ହେବ, ଆତ୍ମସମର୍ପଣ କରିବାକୁ ହେବ ଏବଂ ନିଜକୁ ଆହୁରି ପ୍ରସ୍ତୁତ କରିବାକୁ ହେବ ପବିତ୍ର ଆତ୍ମା ଶକ୍ତିରେ ପୂର୍ଣ୍ଣ ହୋଇକି। ସେବେଳେ ନାନା ଆଶ୍ଚର୍ଯ୍ୟ କର୍ମମାନ ମଧ୍ୟ ସାଧିତ ହେବ, ତହିଁରେ ଲୋକମାନେ ମନ ପରିବର୍ତ୍ତନ କରିବେ। ଅନେକ ଆଉ କାର୍ଯ୍ୟ କରୁଛନ୍ତି, ଫଳ ଫଳିବା ପାଇଁ ଚେଷ୍ଟା କରୁଛନ୍ତି, ଆତ୍ମା ଲାଭ କରିବା ପାଇଁ ଅନେକ କରୁଛନ୍ତି। ମିତ୍ର, ଗୋଟେ କଥା ପ୍ରଭୁ ଯୀଶୁ କହିଲେ ଏଠି, ମୁଁ ତୁମମାନଙ୍କୁ ମନୋନୀତ କରିଛି। ଅନେକଙ୍କୁ ପ୍ରଭୁ ମନୋନୀତ କରିନାହାନ୍ତି, ସେମାନେ କରୁଛନ୍ତି। ଆଉ ଅନେକ ଭୁଲ ଭାବରେ କାର୍ଯ୍ୟ ବି କରୁଛନ୍ତି। ଯଦି କେହି ଠିକ୍ ଭାବରେ କାର୍ଯ୍ୟ କରୁଛି ତ ପ୍ରଭୁ ତାର କାର୍ଯ୍ୟକୁ ଗ୍ରହଣ କରିବେ। ସେ କର୍ମାନୁସାରେ ଆଉ ପ୍ରତିଫଳ ଦେବା ପାଇଁ ପୁରସ୍କାର ସଙ୍ଗରେ ନେଇକି ଆସୁଛନ୍ତି। ମାତ୍ର ଆଉ ସେମାନଙ୍କଠାରୁ ଯେଉଁମାନଙ୍କୁ ସେ ମନୋନୀତ କରିଛନ୍ତି, ବିଶେଷ ଭାବରେ ସେମାନଙ୍କଠାରୁ ଆଉ ସେ ଅଧିକ କଡ଼ାକଡ଼ି ଭାବରେ ପ୍ରଭୁ ହିସାବ ନେବେ। ପ୍ରଭୁ କହିବେ, ମୁଁ ସେମାନଙ୍କୁ ମନୋନୀତ କରିନାହିଁ, ମାତ୍ର ସେମାନେ କେତେ କାର୍ଯ୍ୟ କରିଛନ୍ତି। ତୁମକୁ ମନୋନୀତ କରିଥିଲି, ତମେ କିଛି କରିନାହ। ଯାହା ତମେ କରିଛ ପରିଶ୍ରମ, ଜାଗତିକ ପରିଶ୍ରମ ସବୁ କରିଛ, ନିଜ ପାଇଁ ସ୍ୱାର୍ଥପର ଭାବରେ ତମେ କରିଛ, ତମର ପରିବାର ପାଇଁ ସେଥିପାଇଁ କରିଛ। କିନ୍ତୁ ପ୍ରକୃତ ପ୍ରଭୁଙ୍କ ଲୋକମାନେ ପରିବାର ପାଇଁ ନାହିଁ, ପରିବାର ବିଷୟରେ ଏତେ ମନୋଯୋଗୀ ହୁଅନ୍ତି ନାହିଁ। କାରଣ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ, ପିତର, ଯାକୋବ, ଯୋହନ, ଏମାନଙ୍କୁ ସମସ୍ତଙ୍କୁ ତ ସେ ସେମାନଙ୍କୁ ଆହ୍ୱାନ କଲେ ଏବଂ କହିଲେ, ମୋ ଲାଗି ଆଉ ସୁସମାଚାର ଲାଗି ପିତାମାତା, ଭ୍ରାତା, ଭଗ୍ନୀ, ଭାର୍ଯ୍ୟା, ସନ୍ତାନ ସନ୍ତତି, ଜମି, ଭୂମି, ଗୃହ ଯେ ତ୍ୟାଗ କରେ, ସନ୍ତାନ ସନ୍ତତି, ନିଜର ପ୍ରାଣକୁ ମଧ୍ୟ ଅପ୍ରିୟ ଜ୍ଞାନ ନ କରେ, ସେ ମୋର ଯୋଗ୍ୟ ନାହିଁ। ତେଣୁକରି ସବୁବେଳେ ନିଜକୁ, ନିଜର ପରିବାରକୁ କେବଳ ଧରିକି ରହିବାଟା ଆଉ ସେମାନଙ୍କ ପାଇଁ କେବଳ କାର୍ଯ୍ୟ ପରିଶ୍ରମ କରିବା, ଚିନ୍ତା କରିବା, ଭାରଗ୍ରସ୍ତ ହେବା, ଏଇଟା ପ୍ରଭୁଙ୍କ ଲୋକମାନଙ୍କର କାମ ନାହିଁ। ଆମେ ଅନ୍ୟମାନଙ୍କ ବିଷୟରେ ମନୋଯୋଗୀ ହେଲେ, ଈଶ୍ୱରଙ୍କ ରାଜ୍ୟ ବିଷୟ ନେଇକି ଧାର୍ମିକତା ବିଷୟରେ ମନୋଯୋଗୀ ହେଲେ, ପ୍ରଭୁ ଆମ ବିଷୟରେ ମନୋଯୋଗୀ ହେଲେ। ଅଳ୍ପ ଦିନ ପାଇଁ ମୋର ଯେଉଁ ଭଉଣୀ ଥିଲା ଶାନ୍ତି, ପ୍ରଭୁଙ୍କର ବାକ୍ୟ ଗ୍ରହଣ ସେ ବିଶେଷ ପ୍ରାର୍ଥନାରେ ଲାଗିଗଲା। ପ୍ରଭୁ ସ୍ୱପ୍ନ ଦର୍ଶନ ଦ୍ୱାରା ତାକୁ ଦିନେ କଥା କହିଥିଲେ। ଜଣେ ସେ ଯେତେବେଳେ ପ୍ରାର୍ଥନା କରୁଛି, ଜଣେ ଯୁବା ଲୋକ ତାଙ୍କୁ କହୁଛନ୍ତି, ତୁମେ କାହା ପାଇଁ ଏତେ ଭାରଗ୍ରସ୍ତ ହେଇ ପ୍ରାର୍ଥନା କରୁଛ? ସେ ହେଉଛି, ଯେଉଁମାନେ ମୋତେ ପ୍ରାର୍ଥନାର ଅନୁରୋଧ ଦେଇଛନ୍ତି ସେମାନଙ୍କ ପାଇଁ ମୁଁ କରୁଛି। ଆଉ ସେତେବେଳେ ସେ ଲୋକ କହୁଛନ୍ତି, ଯେହେତୁ ତୁମେ ଅନ୍ୟମାନଙ୍କ ପାଇଁ ଭାରଗ୍ରସ୍ତ ହେଇଛ, ତେଣୁ ପ୍ରଭୁ ତୁମ ପାଇଁ ଭାରଗ୍ରସ୍ତ ହେଲେ। ଅଳ୍ପ ଦିନ ଜଗତ ରହିଲା, ମାତ୍ର ସେଇ ସ୍ୱପ୍ନ ଦର୍ଶନ ତାକୁ ଏପରି ଭାବରେ କୁହାହେଲା, ଜଣେ ବ୍ୟକ୍ତିଙ୍କୁ ଦେଖାହେଲା, ତା ସହିତ ବିବାହ କରିବ ବୋଲି କୁହାହେଲା। ଏବଂ ଶେଷରେ ବର ସେ ଭଉଣୀ ଯେତେବେଳେ ସେ ଲୋକ ଚାଲିଯିବା ସମୟରେ ତାକୁ ବାରମ୍ବାର କରିକି ସେ ଆଉ ବାଧ୍ୟ କରିକି ସେ ପଚାରିଲା ଯେ ଆପଣ କିଏ? ମୋର ସବୁ କଥା କହିଦେଲେ, ଭିତର କଥା ସବୁ। ସେ କହିବା ପାଇଁ ଇଚ୍ଛା କରୁନାହାନ୍ତି। ସେଇଟା କାହିଁକି ପଚାରୁଛ? ମୁଁ ତୁମକୁ ଯାହା କହିବା କଥା କହିଦେଲି, ଆଉ ମୁଁ ଯାଉଛି। ସେ ପୁଣି ତାଙ୍କୁ ନ ଛାଡ଼ିକି ସେ ଆହୁରି ବାଧ୍ୟ ସେ କଲା, ମୋତେ ଆପଣଙ୍କର ପରିଚୟ ନଦେଲେ ମୁଁ ଛାଡ଼ିବି ନାହିଁ, ମୋର ସବୁ ଭିତର କଥା କହିଦେଲେ, ଆପଣ କିଏ? ସେତେବେଳେ ସେ ଲୋକ ଦୁଇ ହାତ ଉପରକୁ ଉଠେଇଦେଲା, ତାର ମୁଖ ବସ୍ତ୍ର ସବୁ ଆଉ ଏକଦମ ତେଜିଆନ ଦେଖାଗଲା, ଆଉ ତାଙ୍କର ବସ୍ତ୍ର ଶୁକ୍ଳବର୍ଣ୍ଣ ଦେଖାଗଲା। ପୁଣି ତାଙ୍କର କାନ୍ଧ ଦୁଇଟାରୁ ବଡ଼ ବଡ଼ ଦୁଇଟା ପକ୍ଷ ଉପରକୁ ଉଠିଲା, ଆଉ ଆସ୍ତେ ଆସ୍ତେ ସେ ଭୂମିରୁ ଉପରକୁ ଉପରକୁ ଉଠିବା ସମୟରେ ତା ସମ୍ମୁଖରେ କହି କହି ଗଲେ, ଘୋଷଣା କରି କରି, ଆମ୍ଭେ ସଦାପ୍ରଭୁଙ୍କର ସମ୍ମୁଖରେ ଠିଆ ହେବା ଦୂତ ଗାବ୍ରିଏଲ ତୁମକୁ ଏଇ ସମ୍ବାଦ ଦେବାକୁ ଆସିଥିଲୁ। ସେ ଅଦୃଶ୍ୟ ହେଇଗଲେ, ତାର ନିଦ ଭାଙ୍ଗିଗଲା। ସେ ଭୟ କଲା, ବହୁତ ଭୟର ସହିତ ମା ନିକଟରେ କହିଲା, ମା ଆସି ମୋତେ କହିଲା କଟକରେ, ମୁଁ ଶୁଣି ଅସନ୍ତୁଷ୍ଟ ହେଲି। ସେ ଯେ କେବେ ଗୋଟେ ବିବାହ କରିବ ଏଇଟା ଆମର ଧାରଣା ନଥିଲା, କାରଣ ସେ ବହୁତ ରୋଗଗ୍ରସ୍ତ ଆଉ ବହୁତ ଯନ୍ତ୍ରଣା ସେ ପାଏ। ବଞ୍ଚିବା ଅପେକ୍ଷା ମରିବା ଭଲ, ଏତେ ଯନ୍ତ୍ରଣା, ଏତେ ପ୍ରାର୍ଥନା କରିବେ ଆମର ଅବସ୍ଥା ଶୋଚନୀୟ ହେଉଥାଏ। ଶୟତାନ ଅନୁମତି ନେଇଥିବ, କାରଣ ସେତେବେଳେ ଆମମାନଙ୍କର ଗ୍ରାମାଞ୍ଚଳ ସେ ଅଞ୍ଚଳରେ ସତ୍ୟବାକ୍ୟ ନଥିଲା, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନଥିଲା। ସର୍ବସାଧାରଣ ଭାବରେ ଲୋକ ଯାହା କହନ୍ତି ପେଣ୍ଟିକଷ୍ଟ ମଣ୍ଡଳୀ, ପେଣ୍ଟିକଷ୍ଟ ଶିକ୍ଷା ବା ପେଣ୍ଟିକଷ୍ଟାଲ ମୁଭମେଣ୍ଟ, ଏଟା କିଛି ନଥିଲା। 1981 ମସିହାର ଶେଷରେ ଏବଂ 82 ମସିହାର ଆରମ୍ଭରେ ମୋର ସମ୍ପୂର୍ଣ୍ଣ ପରିବର୍ତ୍ତନ ଅନୁଭୂତିର ସହିତ ହେଲା ପରେ ସେ କାର୍ଯ୍ୟ ଆରମ୍ଭ ହେଲା। ବିଶେଷ ଭାବରେ ପ୍ରଭୁ ମୋତେ ମହତ ଉଦ୍ଦେଶ୍ୟ ନେଇକି ମନୋନୀତ କଲେ। ଗୋଟିଏ ଆଭରେଜ ଖ୍ରୀଷ୍ଟିଆନ ହେବା ପାଇଁ ନାହିଁ, ଯେମିତି ହେଲେ ପ୍ରଚାରକ ଲୋକମାନେ ବଦଳିଗଲେ ଗିର୍ଜାରେ ଭର୍ତ୍ତି ହୁଅନ୍ତୁ ସେମିତି ନାହିଁ, ମାତ୍ର ସେଇ ଯେଉଁ ବାପ୍ତିଜକ ଯୋହନଙ୍କ ପରି ଚିନ୍ତାଧାରା ମୋ ଭିତରେ ଦେଲେ। ଏତେ ଲୋକ ଅଛ, ପାଛୁଡ଼ା ହେବ ତୁମକୁ ଯୀଶୁଙ୍କର କୁଲାରେ, ଅଗାଡ଼ି ସବୁ ଅନିର୍ବାଣ ଅଗ୍ନିରେ ପୋଡ଼ା ହେବ, ଗହମ ସବୁ ଅମାରରେ ପ୍ରଭୁ ରଖିବେ। ଅଗାଡ଼ି ହେଲେ ଯେଉଁମାନେ ବାକ୍ୟ ଗ୍ରହଣ କରୁନାହାନ୍ତି, ଶିକ୍ଷା ମାନୁନାହାନ୍ତି, ସେମାନେ ଅଗାଡ଼ି। ମାତ୍ର ଗହମ ଯେଉଁମାନେ ଭୟ କମ୍ପରେ ପରିତ୍ରାଣ ସାଧନ କରନ୍ତି, ବାକ୍ୟ ଗ୍ରହଣ କରନ୍ତି, ଶିକ୍ଷା ମାନନ୍ତି, ପ୍ରେରିତିକ ଶିକ୍ଷା ମାନନ୍ତି, ଟପରେ ଯେଉଁଟା ଅଛି, ଯେଉଁ ଶିକ୍ଷା ପ୍ରେରିତିକ ଶିକ୍ଷା ଆଭରେଜ ଖ୍ରୀଷ୍ଟିଆନ ମାନେ ନାହିଁ। ଆଭରେଜ ଚର୍ଚ୍ଚରେ ହାରାହାରି ମଣ୍ଡଳୀ ଗୁଡ଼ିକରେ ସେଟା ଦିଆଯାଏ ନାହିଁ। ଏଇଟା କାହା ପାଇଁ ଅଛି ତାହେଲେ? ଏଟା ବାଇବେଲର ନା ବାଇବେଲର ବାହାରେ? ପ୍ରେରିତ ମାନେ କେଉଁମାନେ? ସେମାନେ ପ୍ରଭୁଙ୍କର ମନୋନୀତ ଲୋକମାନେ, ଯେଉଁ ଯୀଶୁ ସେମାନେ କହୁଛନ୍ତି। ଏଇଟା କ'ଣ ଆମ ପାଇଁ ନାହିଁ? ଏଇଟା ଆମେ ମାନିବୁନି? ଏଗୁଡ଼ାକ ଆମେ ମାନିପାରୁ, ମାନି ନପାରୁ, ବାକ୍ୟ କେବେ ଅନ୍ୟଥା ହେବ ନାହିଁ। କେହି ନା କେହି ଅଛନ୍ତି ମାନିବା ପାଇଁ। ପ୍ରଭୁ ଯୀଶୁ ସେଦିନ ଯେତେବେଳେ ଛୋଟ ପିଲାମାନେ ଉଚ୍ଚ ସ୍ୱର କହୁଛନ୍ତି, ହୋସାନ୍ନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ। ଆଉ ସେତେବେଳେ ସେଇ ଫାରିସୀ ସାଦୁକୀ ନେତାମାନେ ସବୁ କହିଲେ, ଏମାନଙ୍କୁ ଟିକେ ଚୁପ୍ କରାଅ, କ'ଣ ଏମିତି ପାଟି କରୁଛନ୍ତି ଏମାନେ? ଯୀଶୁ କହିଲେ, ଏମାନେ ପାଟି କରିବାର ବନ୍ଦ କଲେ ପଥର ଗୁଡ଼ାକ ପାଟି କରିବେ। ଆଉ ଏହିପରି ଆଜି ସେପରି ଭାବରେ କାର୍ଯ୍ୟ ହେଉଛି ମଧ୍ୟ। ଗତକାଲି ରାତିରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି ଫେସବୁକ୍ରେ ଆଉ ୟୁଟ୍ୟୁବରେ, ଲେଖିଛି ମଧ୍ୟ ଇଂଲିଶରେ ଆଉ ଓଡ଼ିଆରେ ଲେଖିଛି, Miracle at Mansingh Patna Cuttack. Mansingh Patna କଟକରେ ଆଶ୍ଚର୍ଯ୍ୟକର୍ମ। ସେ ବାବୁଲି ଭାଇଙ୍କ ଗୃହର କଥା। ତାଙ୍କ ସ୍ତ୍ରୀ କିପରି ଭାବରେ ହଠାତ୍ ସାଂଘାତିକ ହୋଇଗଲେ, ବଡ଼ ମେଡ଼ିକାଲ ନିଆଗଲା, ସେଇଠି ତାଙ୍କୁ କିଛି କେୟାର ଠିକ୍ ଭାବରେ ନ ନେବାରୁ ତାଙ୍କୁ ଆଉ ଗୋଟିଏ ଆଉ ହସ୍ପିଟାଲକୁ ତାଙ୍କୁ ନିଆହେଲା। ତାଙ୍କୁ ଆଉ ଆଇସିୟୁରେ ତାଙ୍କୁ ପୁରୀ ଦିଆହେଲା। ଅକ୍ସିଜେନ୍ ରେଟ୍ଟା ବହୁତ ଫଲ୍ କଲା, 35କୁ ବି ଆସିଗଲା। ଭେଣ୍ଟିଲେଟର ସବୁ ତାଙ୍କୁ ଲଗାହେଲା, ସବୁଆଡ଼େ କାଥେଡ୍ରାଲ ଇତ୍ୟାଦି ପାଇପ୍ ଫାଇପ୍ ସବୁ କରାହେଲା। ଆଉ ଶେଷରେ ସେ କୋମାକୁ ଚାଲିଗଲେ। କିନ୍ତୁ ପ୍ରଭୁ ମଧ୍ୟ ତାଙ୍କ ପରିବାର ସହିତ ନୈଷ୍ଠିକ ହିନ୍ଦୁ ସେମାନେ, ଆଉ କନିକା ଛକ ନିକଟରେ ସେ ମାନସିଂ ପାଟନା, ସେ ବାବୁଲି ଭାଇ ଷ୍ଟୁଆର୍ଟ ପାଟନାରେ ଥିବା ସମୟରେ କନିକା ଛକରେ ସେ ଗୋଟେ ଗ୍ରସରୀ ସପ୍ କରୁଥିଲେ। ଆଉ ସେଇ ଦୋକାନକୁ ଯାଇ ମୁଁ ସେଇଠୁ କିଛି ଆଉ କିଣାକିଣି ମୁଁ କରୁଥିଲି ତେଜରାତି ଦୋକାନରୁ। ସେଇଠୁ ତାଙ୍କ ସଙ୍ଗେ ମୋର ପରିଚୟ ହେଲା।
କିଛି କିଛି ପ୍ରଭୁଙ୍କ କଥା କହୁଥିଲି। ଦିନେ ସେ ଡାକି ମୋତେ କହିଲେ, ଏ ଦୋକାନ ଘର ଭିତରେ ଟିକେ ପ୍ରାର୍ଥନା କର କହୁଛି। ଏମିତି ହେଇକି ତାଙ୍କ ସହିତ ଟିକେ ଆଉ ସମ୍ପର୍କ ଟିକେ ଆସ୍ତେ ଆସ୍ତେ ବଢ଼ୁଥିଲା। ହଠାତ୍ରେ ସେ ଭୟଙ୍କର ଭାବରେ ଅସୁସ୍ଥ ହେଇଗଲେ, ପାରାଲିସିସ୍। ତାଙ୍କୁ ମଧ୍ୟ ବଡ଼ ମେଡ଼ିକାଲ ସବୁ ଟ୍ରିଟମେଣ୍ଟ ବୃଥା ହେଲା। ତାପରେ ମୋତେ ଡାକିଲା, ଆଉ ପ୍ରଭୁ ମୋତେ ବ୍ୟବହାର କଲେ, ଅନେକ ପରିମାଣରେ ସେ ସୁସ୍ଥ ହେଇକି ଆଜି ଯାଇ ସେ ଅଛନ୍ତି। ତା ପରଠାରୁ ତାଙ୍କ ପରିବାରରେ ମୁଁ ବହୁତ ଯତ୍ନ ସହକାରେ ପରିଶ୍ରମ କରି ପ୍ରଥମେ ଦିନକୁ ଦୁଇଥର ମୁଁ ଯାଉଥାଏ, ସକାଳେ ସନ୍ଧ୍ୟାରେ। ତାଙ୍କର ଅନେକ ଅସୁସ୍ଥତା ଆସିଗଲା ପରେ ଗୋଟେ ଦିନକୁ ଥରେ ଯିବାକୁ ଆରମ୍ଭ କଲି। କେତେ ବର୍ଷ ଧରି ମଧ୍ୟ ସେପରି କଲି। ତାପରେ ବର୍ତ୍ତମାନ ମାସରେ ଥରେ ଯାଉଛି। ଯେଉଁଦିନ ଯିବାକୁ ଥିବ, ଦ୍ୱିତୀୟ ମାସର ଦ୍ୱିତୀୟ ବୁଧବାର ମୁଁ ଯାଏ। ସେଇଦିନ ଅପରାହ୍ନ ସମୟରେ ଯେମିତି ମଧ୍ୟ ସେ ବାବୁଲି ଭାଇ ଫୋନ୍ କରିଥିବେ, ଆଉ ଭାଇ ପ୍ରେଜ୍ ଦ ଲର୍ଡ, ଆଉ ଭାଇ ଆଉ ଆଜି ଆସୁଛନ୍ତି ତ? ମୁଁ କହିଲି ହଁ ନିଶ୍ଚୟ। ହଁ ଭାଇ ଠିକ୍ ଅଛି, ଟିକେ ମନେ ପକେଇଦେଲି। ହଁ କିଛି ଯାଏ ଆସେ ନାହିଁ। ବଡ଼ ପରିବାର ତାଙ୍କର, ତାଙ୍କର ଲୋକମାନେ ବିଭିନ୍ନ ସ୍ଥାନରୁ ସେ ଘଟଣା ମାଧ୍ୟମରେ ଆଉ ସମସ୍ତେ ପ୍ରାୟ ଏକତ୍ର ହେଇଯାଇଛନ୍ତି, ମୋତେ ଜାଣନ୍ତି ଆଉ ବହୁତ ମାନନ୍ତି। ଖାନନଗରରେ ତାଙ୍କର ଲୋକମାନେ ଅଛନ୍ତି, ସେ ବାବୁଲି ଭାଇଙ୍କ ସ୍ତ୍ରୀଙ୍କର ଲୋକମାନେ, ସେମାନେ ମୋତେ ତାଙ୍କର ଭାଇମାନେ ଆଉ ତାଙ୍କର ସେଇ ମାଲଗୋଦାମରେ ତାଙ୍କର ଗୋଟେ ବିଜନେସ୍ ଅଛି, ମୋତେ ଡାକିକି ମଧ୍ୟ ସେ ମାଲଗୋଦାମ ଭିତରକୁ ନେଲେ। ସେ ବିଜନେସ୍, ସେ ଘର ସବୁ ଦେଖିକି, ଆଜ୍ଞା ଏମିତି ଏମିତି ଥିଲା, ଏଗୁଡ଼ା କେତେ ଫୁଲ ହେଇକି ସବୁ ରହୁଥିଲା, ଏବେ ଆଉ କିଛି ପ୍ରାୟ ରହୁନି। ପ୍ରାର୍ଥନା କଲି, ପାଣି ସେଠି ପକେଇଦେଲି। ତାପରେ ସେଥିରେ କିଛି ଉନ୍ନତି ପ୍ରଭୁ ଦେଲେ। କହିଲେ ଆଜ୍ଞା ଯେଉଁଟା ଖାଲି ଥିଲା ଏବେ ଆମର ଭଲରେ ଚାଲିଛି। ତାଙ୍କ ଘରକୁ ଡାକିଲେ, ସେଇ ଜାଗାରେ ସବୁ ନୂଆ ଲୋକମାନେ ଆଉ ତାଙ୍କର ସ୍ତ୍ରୀ ପିଲା ବୋହୂ ସମସ୍ତେ ସବୁ ଏକତ୍ର ହୁଅନ୍ତି। ଖାନନଗର ନିକଟକୁ ପୁଣି ମୁଁ ଗଲି ଏବଂ ଜଣେ ବୟସ୍କା ବୃଦ୍ଧ ସ୍ତ୍ରୀ ଲୋକ, ସେ ବାବୁଲି ଭାଇଙ୍କ ଶାଶୁ, ସେ 80 ବର୍ଷ ହେଇ କ'ଣ ହେବ, ସେ ଏମିତି ଭାବରେ ପଡ଼ିଛନ୍ତି, ସେ ବି କମାକୁ ଯାଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଡାକିଲେ। ଭାବିଲି ୟାଙ୍କ ପାଇଁ କ'ଣ କରିବି, ୟାଙ୍କର ତ ଏତେ ବୟସରେ। ତଥାପି ଯେତେବେଳେ ବହୁତ କରି କହିଲେ ସେମାନେ, ଭାଇ ଆପଣ ଚାଲନ୍ତୁ, ଗଲି ପ୍ରାର୍ଥନା କଲି, ପ୍ରଭୁ ପ୍ରାର୍ଥନା ଶୁଣିଲେ, ସେ ବି କମାରୁ ଭଲ ହେଇଯାଇଛନ୍ତି, କଥାବାର୍ତ୍ତା ବସି କରିକି ସବୁ ବର୍ତ୍ତମାନ ସବୁ। ଆଉ ଗୋଟିଏ ପୁଅ ସେଇଠି, ସେମାନେ ସବୁ ଛୋଟ ବଡ଼ ସମସ୍ତେ ବସି ଯାଉଛନ୍ତି, ପୁରୁଷ ସ୍ତ୍ରୀ ସବୁ। ପ୍ରଭୁଙ୍କ କଥା କହି ତାଙ୍କ ପାଇଁ ପ୍ରାର୍ଥନା ସବୁ କରୁଥାଏ। ଗୋଟିଏ ପୁଅଟା ତାର ଚାକିରି ପାଇଁ ଚେଷ୍ଟା କରୁଛି, ସେ ଅନୁଗୁଳରେ ଗୋଟିଏ ଭଲ କାମ ଚାକିରି ସେ ବି ପାଇଗଲା। ଏହିପରି ତାଙ୍କର ଅନେକ ଲୋକମାନେ, ସେ ବାବୁଲି ଭାଇଙ୍କର ପୁଅ ବୋହୂ, ତିନିଟା ଝିଅ, ଜ୍ୱାଇଁ, ନାତି ନାତୁଣୀ ସବୁ ସମସ୍ତେ ଛୋଟ ବଡ଼, କିଏ ତ ସ୍କୁଲରେ କିଏ ତ କଲେଜରେ ଏମିତି ପଢ଼ୁଛନ୍ତି। ମୁଁ ଗଲେ ସମସ୍ତେ ଏକତ୍ର ହେଇଯାଆନ୍ତି, ତାଙ୍କର ବାପା ମା, ତାଙ୍କର ଆହୁରି ଲୋକମାନେ ସବୁ, ତାଙ୍କର ସାତ ଭଉଣୀ, ଏତେ ଲୋକମାନଙ୍କ ଭିତରକୁ ପ୍ରଭୁ ମୋତେ ନେଲେ। ପ୍ରଭୁ ଇଚ୍ଛା କରିକି ସେ ସେମିତି ଅସୁସ୍ଥ ନ ହେଇଥିଲେ ମୋତେ ଡକା ହିଁ ନଥାନ୍ତା। ଯେତେବେଳେ ମୁଁ ଦେଖିକି ପ୍ରଥମେ ନିରାଶ ହେଇଗଲି, ଇଏ କେଉଁଠି ଭଲ ହେବେ, ପାଟି ଫାଟି ପୁରା ବଙ୍କେଇ ଯାଇଛି, କଥା ଅସ୍ପଷ୍ଟ, ସବୁ ଚାରିଆଡ଼େ ପାଇପ୍ ଲାଗିଛି, ପାଇପ୍ ଦ୍ୱାରା ପାଣି ଦିଆହେଉଛି, ୱାଟର ବେଡ଼୍ରେ ତାଙ୍କୁ ଶୁଆଇଛି, ମେଡ଼ିସିନ କାମ କରୁନାହିଁ, 22 ଦିନ ବଡ଼ ମେଡ଼ିକାଲ ରଖିଲା ପରେ ଫେରିଛନ୍ତି, ଆଉ ବହୁତ କଷ୍ଟ ଯନ୍ତ୍ରଣାର ଆର୍ତ୍ତଚିତ୍କାର କରୁଛନ୍ତି। ମୋର କିଛି ବିଶ୍ୱାସ ରହିଲାନି ଦେଖି, ତଥାପି ପ୍ରଭୁଙ୍କ ନିକଟରେ ଚିହ୍ନ ମାଗିଲି, ମୁଁ ଟିକେ ପ୍ରାର୍ଥନା କରି ପାଣି ଦେବି, ଯଦି ଡାଇରେକ୍ଟ ପାଣି ଯିବ ତାହେଲେ ତୁମେ କାର୍ଯ୍ୟ କରିଲ, ମୁଁ ପରିଶ୍ରମ କରି ସେଇ ଅନୁସାରେ ପ୍ରଭୁ ସେ ଚିହ୍ନ ସଫଳ କଲେ, ଆଉ ମୁଁ ପରିଶ୍ରମ କରି ସେ ଫଳ ହେଲା। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଏବେ ତାଙ୍କ ସ୍ତ୍ରୀଙ୍କର ଅସୁସ୍ଥତା ମଧ୍ୟରେ ମଧ୍ୟ ଗଲି, ସେଠି ବି ସେ ମାତାମଠ ସାଇଡ଼୍ରେ ପାଖରେ ରିଙ୍ଗ ରୋଡ଼ ସାଇଡ଼୍ରେ ଗୋଟିଏ ଶ୍ରୀ ମା ନା କ'ଣ କହିକି ଗୋଟେ ଆଉ ହସ୍ପିଟାଲ ଅଛି। ଅଙ୍କଲ ଦୟାକରି ଟିକେ ଆସନ୍ତୁ, ଦୟାକରି ଆସନ୍ତୁ। ତାପରେ ମୁଁ ଗଲି, ମୋତେ ପରମିସନ୍ କରିକି ଭିତରକୁ ନେଇଗଲେ। ଆଉ ସେ ଆଇସିୟୁରେ ତାଙ୍କ ଚାରିଆଡ଼େ ସବୁ ପାଇପ୍ କାଥେରାଲ ସବୁ ଲାଗିଛି, କିଛି ସେନ୍ସ ନାହିଁ, କମାକୁ ଚାଲି ଯାଇଛନ୍ତି, ଆଉ ବଡ଼ ସାଂଘାତିକ ଅବସ୍ଥା। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ କାର୍ଯ୍ୟ କଲେ। ସେ ତାଙ୍କ ବଡ଼ ପୁଅ, ନାଇଁ ବଡ଼ ପୁଅ ନାହିଁ, ସେ ତ ସାନ ବାପୁ, ତାଙ୍କ ସ୍ତ୍ରୀ ଆଉ ସେମାନେ ଅଛନ୍ତି ସେଇଠି। ଆଉ ତାଙ୍କ ଉପସ୍ଥିତି ତାଙ୍କୁ ଟିକେ ଛୁଇଁ ମୁଁ ପ୍ରାର୍ଥନା କଲି, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କଲେ। ପ୍ରାର୍ଥନା ଯେମିତି ସାରିଛି ସେ ପର୍ଯ୍ୟନ୍ତ ସେ ସେମିତି ଭେଣ୍ଟିଲେଟର ବି ଲାଗିଛି, ସମସ୍ତେ ଚାଡ଼ୁଆ ନେଇକି ରହିଛନ୍ତି, ଆଉ କ'ଣ ଗୋଟେ ହେଉଛି କହି ଭେଣ୍ଟିଲେଟର ଲାଗିଛି। ଛୁଇଁ ଟିକେ ପ୍ରାର୍ଥନା କଲି, ମୁଁ ଆଶା କରିନଥିଲି। ଯେମିତି ମୋର ପ୍ରାର୍ଥନା ସରିଲା, ହଠାତ୍ ଆଖି ଫିଟେଇ ଦେଲେ ସେ ବାପୁ ଭାଇଙ୍କ ମା।
ଦୁଇ ହାତ ଏମିତି ଯୋଡ଼ିଲେ, ମୋତେ ନମସ୍କାର କଲେ। ଟିକେ ମୁଁ କଥା କହିଲି, ତାଙ୍କୁ ଆଶ୍ୱାସନା, ବ୍ୟସ୍ତ ହୁଅନ୍ତୁ ନାହିଁ। ତାଙ୍କ ଲୋକମାନେ ସବୁ ବାହାରେ ସବୁ ଆଉ ସବୁ ଥିଲେ, ସବୁ ଜମା ହେଇକି ହାତ ଯୋଡ଼ି ମୋତେ କହୁଥାନ୍ତି, ଆଜ୍ଞା ଆମେ ତାଙ୍କ ଭାଷାରେ ଈଶ୍ୱରଙ୍କୁ ଅଲଗା ୱାର୍ଡ଼ ଦେଇ କହୁଥାନ୍ତି, ଆଉ ତାଙ୍କୁ ଆମେ ଦେଖିନୁ, ଜାଣିନୁ, ଆପଣଙ୍କୁ ଆମେ ଜାଣିଛୁ, ଆପଣ ଆମର ଏମିତି। ମୁଁ କହିଲି ସେମିତି କହିବ ନାହିଁ, ଆଉ ମୁଁ ମଣିଷ ମାତ୍ର, ପ୍ରଭୁ ସବୁ କାର୍ଯ୍ୟ କରନ୍ତି, ଆପଣମାନଙ୍କ ବିଶ୍ୱାସ ପ୍ରଭୁ କରିବେ, ଦୟାକରି କିଛି ଗୋଟେ କରନ୍ତୁ, ଦୟାକରି କିଛି ଗୋଟେ କରନ୍ତୁ। ଭାବିଲି ଆଉ ମୁଁ କ'ଣ ଏବେ ତ ପ୍ରାର୍ଥନା କରୁଥିଲି, ଠିକ୍ ଅଛି ସେମାନଙ୍କ ପାଇଁ। ଆହୁରି କହିଲେ, ବାପୁ ଯାଅ ଗୋଟେ ଦୋକାନରୁ ଗୋଟେ ଆଉ ନଡ଼ିଆ ତେଲ ବୋତଲ ଆଣିବ, ଗୋଟେ ଫ୍ରେଶ୍ ଆଉ ଗୋଟେ ପାଣି ବୋତଲ ଆଣ। ସମସ୍ତେ ଠିଆ ହେଇଛନ୍ତି। ଆହୁରି ସେ ବାହାରେ ପୁଣି ପ୍ରାର୍ଥନା କଲି, ଏଗୁଡ଼ାକ ତାଙ୍କୁ ତୁମେ ଦେବ। ବହୁତ କମ୍ ଦିନ ମଧ୍ୟରେ ଆଶ୍ଚର୍ଯ୍ୟ କଥା, ଆଉ ସେ ଘରକୁ ଚାଲି ଆସିକି ଏବେ ସପ୍ତାହେ ପରେ ହେଇଗଲାଣି। ଯେଉଁଦିନ ସେ ଘରକୁ ଆସିଲେ ମୋତେ ଡାକିଲେ, ଧନ୍ୟବାଦ ଦେଇ ପ୍ରାର୍ଥନା କଲୁ। ସମସ୍ତେ କି ସୁନ୍ଦର ପ୍ରାର୍ଥନା କରୁଛନ୍ତି। ଗତକାଲି ମଧ୍ୟ ଆଉ ମୋର ଯାଇଥିଲି ସେଠି, ତେଣୁ ଆଉ ମନରେ ଗୋଟିଏ ପ୍ରେରଣା ହେଲା, ମୁଁ ଭିଡ଼ିଓ କରିଦେଲି ସେଠି। ସେ ବାପୁ ତାଙ୍କ ପୁଅ ସେ କହିଛି ଭଲରେ, ଆଉ ତାର ସ୍ତ୍ରୀ ସେ ଅନିନ୍ଦା କହିକି ସେ ଷ୍ଟୁଆର୍ଟରେ ଚାକିରି କରୁଛି। ଏ ବାପୁ ତ ଆଉ ସେ ଗୋଟିଏ ବଡ଼ ଗୋଟିଏ କମ୍ପାନୀର ସେ ଏରିଆ ମ୍ୟାନେଜର ଅଛି, ସେ ଫରେନ୍ ବି ସେ ଯିବା ଆସିବା କରେ। ସେ ତାର ଅନେକ ସୁନ୍ଦର ଭାବରେ ସେ କଥା ସାକ୍ଷ୍ୟ ଦେଇଛି। ସେ ବାବୁଲି ଭାଇ କହିଛନ୍ତି, ଆଉ ସେ ତାଙ୍କର ସ୍ତ୍ରୀ ଯିଏକି ସୁସ୍ଥ, ସେ ପ୍ରଭୁ ସୁସ୍ଥ କଲେ, ସେ ବି ଠିଆ ହେଇକି ତାଙ୍କର ସାକ୍ଷ୍ୟ ସେ ଦେଇଛନ୍ତି। ତାଙ୍କ ଝିଅମାନେ ଅଛନ୍ତି, ଆହୁରି ଅନେକ ନଥିଲେ। ମୁଁ ମଧ୍ୟ କିଛି କଥା କହିଛି। ଠିଆ ହୁଅ ସମସ୍ତେ କହି ହାତ ଉଠେଇ ହାଲେଲୁୟା ହାଲେଲୁୟା କୋରାସ ଗାଇଛୁ। ଆଉ ମୁଁ ଆଶୀର୍ବାଦ ମାଗି ଶେଷ କରିଛି। ତା ପୂର୍ବରୁ ଭଲରେ ଗିର୍ଜା ହେଇଥିଲା, ବାଇବେଲ ଖୋଲି ପ୍ରଭୁଙ୍କର ବାକ୍ୟ କହି ପ୍ରାର୍ଥନା କରିକି ପରମ ପିତା କେ ହମ ସ୍ତୁତି ଗାଏ, ମୁଁ ଧାରା ବଜାଏ, ସମସ୍ତେ ତାଳି ମାରନ୍ତି, ଝୁମୁକା ମାରନ୍ତି। ସେ ବାବୁଲି ଭାଇ ତାଙ୍କର ସ୍ତ୍ରୀ ଆଉ ଗୋଟେ ଓଡ଼ିଆ ଗୀତ ମଧ୍ୟ ଆଉ ସେଇଟା ଗାଇକି ଏମିତି ସେମାନେ ସେ ବାବୁଲି ଭାଇ ପ୍ରାର୍ଥନା କଲେ, ତାଙ୍କ ସ୍ତ୍ରୀ ପ୍ରାର୍ଥନା କଲେ, ମୁଁ ମଧ୍ୟ ପ୍ରାର୍ଥନା କଲି। ଏହିପରି ଭାବରେ ସେମାନେ ପ୍ରତ୍ୟେକ ସେମାନଙ୍କର ସମସ୍ୟା ଗୁଡ଼ାକ ଜଣାନ୍ତି, ଅଙ୍କଲ ମୋ ପାଇଁ ଏମିତି, ମୋ ବିଷୟରେ ଏମିତି। ପ୍ରାର୍ଥନା ସରିଲା ପରେ ଏଇଟା ମୋର ଟିକେ ମାନତ ଥିଲା, ସେ କହୁଛ ଏଇଟା ମୋର ଟିକେ ମାନତ ଥିଲା। ଆଉ ପ୍ରତ୍ୟେକ ମାସରେ କିଛି ତାଙ୍କ ସାହାଯ୍ୟ ଦାନ ଦିଅନ୍ତି, ବସେଇ ଖାଇବା ପିଇବାକୁ ବାଧ୍ୟ କରନ୍ତି, ଅନେକ କିଛି କଥା। ମୁଁ ପୋଷ୍ଟ କରିଦେଇଛି ସେଇଟା ଏଇ ଫେସବୁକ୍ରେ ଆଉ ୟୁଟ୍ୟୁବରେ। ଆଉ ସେମାନେ କହନ୍ତି ହଁ ସେଟା କରନ୍ତୁ, ସେଟା ସମସ୍ତେ କି ପ୍ରଭୁଙ୍କର ମହିମା ହଉ। ସେଇ ସାକ୍ଷୀରେ କେଡ଼େ ସୁନ୍ଦର କଥା ସେମାନେ ସବୁ କହିଛନ୍ତି। ପ୍ରଭୁ ଯୀଶୁ ମାଙ୍କୁ ଭଲ କଲେ। ଆମର ପ୍ରଭୁ ଯୀଶୁଙ୍କଠାରେ ବହୁତ ବିଶ୍ୱାସ ଆସିଛି। ଅଙ୍କଲ ଆସିବା ପରେ, ବେଞ୍ଜାମିନ ଅଙ୍କଲ ଆସିବା ପରେ ଆମେ ଯୀଶୁଙ୍କୁ ଜାଣିଲୁ, ପ୍ରଭୁଙ୍କୁ ଚିହ୍ନିଲୁ। ତା ପୂର୍ବରୁ ଆମେ ଜାଣିନଥିଲୁ। ଆଉ ଆମେ ସବୁଦିନ ଏମିତି ପ୍ରାର୍ଥନା କରୁ, ପ୍ରଭୁ ଆମର କେବଳ ପ୍ରାର୍ଥନା ଦ୍ୱାରା ମାଆକୁ ଭଲ କଲେ। ସେମାନେ ସବୁ ସାକ୍ଷ୍ୟ ଦେଉଛନ୍ତି, କେତେ ସୁନ୍ଦର ସାକ୍ଷ୍ୟ, କେତେ ଉତ୍ତମ ବିଷୟ। ମୁଁ ଖୁସି ନାହିଁ ଏଥିରେ ନିଶ୍ଚୟ। କାହିଁକି ଆଉ ଆହୁରି ଲେଖା ଅଛି ସେଇ ଯୋହନ 15 ପର୍ବ 8 ପଦରେ, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମେମାନେ ମୋର ପ୍ରକୃତ ଶିଷ୍ୟ ହେବ। ଖାଲି ଫଳ ନାହିଁ, ପ୍ରଚୁର ଫଳ ଫଳିବା ପାଇଁ। ମୋର ଫଳକୁ କାହିଁ ସେ ପିତର ପାଉଲ ଯେଉଁ ଫଳ ଫଳୁଥିଲେ ତା ତୁଳନାରେ ମୋର ଫଳ କ'ଣ? କିଛି ନାହିଁ ବୋଲିକି ମୁଁ ମନେ କରୁଛି। ତଥାପି ମିନିମମ୍ କିଛି ନା କିଛି ତ ଗୋଟେ ହେଇଛି। ଚାହୁଁଛନ୍ତି ପ୍ରଭୁ ଆମଠାରୁ ବହୁତ କରି ଆଶା କରୁଛନ୍ତି, ଦିନେ ଦିନେ ସେଇ ପ୍ରଭୁଙ୍କର ସାମ୍ନାସାମ୍ନି ହେବାକୁ ପଡ଼ିବ। ସେ ଅନୁଭୂତି ପ୍ରଭୁ ମୋତେ ଦେଇଥିବାରୁ ମୁଁ ଧାର୍ମିକତା ପାଇଁ ମୋ ଠାରେ କ୍ଷୁଧା ତୃଷା ରଖିଛି। କାରଣ ଦିନେ ମୁଁ ସ୍ୱପ୍ନ ଦର୍ଶନ ଦେଖିଲି, ମୁଁ ସ୍ୱର୍ଗରେ ଯୀଶୁଙ୍କର ସମ୍ମୁଖରେ ଠିଆ ହେଇଛି ଆଉ ବହୁତ ଖୁସି ହେଉଛି ମୁଁ ସ୍ୱର୍ଗକୁ ଆସିଛି। ମୁଁ ଜାଣୁଛି ସେଇଟା ସ୍ୱର୍ଗ। ଚାହୁଁଛି ମୁଁ ଚାରିଆଡ଼େ ବୁଲି ସବୁ ଦେଖିବା ପାଇଁ, ମାତ୍ର ଯୀଶୁ ଅଛନ୍ତି ସାମ୍ନାରେ, ତେଣୁ ଏଣେ ତେଣେ ଯାଇପାରୁନି। ଜଗତର ସବୁ ବିଷୟ ମୁଁ ଭୁଲି ଯାଇଛି। କିଛି ସମୟ ପରେ ଯୀଶୁ ମୋତେ କହୁଛନ୍ତି, ଓଡ଼ିଆରେ କଥାବାର୍ତ୍ତା ହେଉଛି, ଯୀଶୁ ମୋତେ କହୁଛନ୍ତି ତୁମକୁ ଜଗତକୁ ଫେରିଯିବାକୁ ହେବ। ତାପରେ ସଡନଲି ମୁଁ ଭାବିଲି ଯେ ଆରେ ମୁଁ ଜଗତରେ ନାହିଁ ତାହେଲେ। କିନ୍ତୁ ମୁଁ ତତ୍କ୍ଷଣାତ୍ ଉତ୍ତର ଦେଲି ପ୍ରଭୁଙ୍କୁ, ନାଇଁ ପ୍ରଭୁ, ମୁଁ ଆଉ ଜଗତକୁ ଯିବି ନାହିଁ। ମୁଁ ତୁମ ପାଇଁ କିଛି ନା କିଛି କାମ କରିଛି, କିନ୍ତୁ ସେଇଟା ଯଥେଷ୍ଟ ନାହିଁ ପ୍ରଭୁଙ୍କ ପାଇଁ। ଏଠି ପ୍ରଚୁର ଫଳ କହିଲେ, ତେଣୁ ସେଇଟା ଯଥେଷ୍ଟ ନାହିଁ ବୋଧେ ନାହିଁ, ବୋଧେ କ'ଣ ନାହିଁ। ତେଣୁକରି ପ୍ରଭୁ ଯୀଶୁ ମୋତେ ପୁନର୍ବାର ଉତ୍ତର ଦେଇ କହିଲେ, ଆଉ କହିଲେ ତୁମକୁ ଜଗତକୁ ଫେରିଯିବାକୁ ହବ। ମୁଁ ଚାହୁଁଛି ଆହୁରି ଟିକେ ପ୍ରତିବାଦ କରିବି। ଆଉ ପ୍ରଭୁ କହିଲେ ନା, ସେ ଭାବ ପ୍ରକାଶ ହେଲା, ମୁଁ ଜାଣିପାରୁନାହିଁ, ଆହୁରି ଅନେକ କିଛି କାମ ତୁମକୁ କରିବାର ଅଛି। ଏଇଟା କହିଲେ ନା ତାଙ୍କର ସେ ଭାବ ପ୍ରକାଶ ହେଲା, ମୁଁ ଠିକ୍ ଆଉ ମନେ ରଖିନି। ମୁଁ ପୁଣି ପ୍ରତିବାଦ କରିବା ପାଇଁ ଚାହୁଁଛି, ନାଇଁ ନାଇଁ, ମୁଁ ଆଉ ଯାଇପାରିବିନି। ମୁଁ ଆଉ କହିପାରିଲି ନାହିଁ। ମୋତେ ଗୋଟେ ପାୱାର କଣ୍ଟ୍ରୋଲ କଲା, ମୋର ଜିହ୍ୱାଟା ତାଳୁରେ ଲାଗିଲା ଭଳିଆ ଲାଗିଲା। ମୁଁ ଦେଖୁଛି ଗୋଟେ ମହାକାଶ ଯାନ, ଜଣେ ପାଇଲଟ ବସିଛନ୍ତି, ଜଣେ ମାତ୍ର ସେଇଠି, କବାଟ ନା ଝରକା ଖୋଲା ଅଛି। ଗୋଟେ ପାୱାର ମୋତେ ଟେକି ନେଇକି ଭିତରେ ବସେଇଦେଲା। ଏଇ ମହାକାଶ ଯାନ ଭିତରେ ସିଟ୍ରେ ମୁଁ ବସି ପଡ଼ିଲି, ହେଲେ ବି କଥା କହିପାରୁନି। ଯୀଶୁ ସେମିତି ଠିଆ ହେଇକି ଅନେଇଛନ୍ତି। ପାଇଲଟ ଷ୍ଟାର୍ଟ କଲା ସ୍ୱର୍ଗରୁ ସେ ମହାକାଶ ଯାନ, ତଳକୁ ମୋତେ ଆଣିଲା, ତଳକୁ ତଳକୁ ଆସୁଛି, ମୁଁ କିଛି କହିପାରୁନାହିଁ। ମୁଁ ଗୋଟେ ପାୱାର କଣ୍ଟ୍ରୋଲ କରୁଛି। କେତେ ସମୟ ପରେ ପୃଥିବୀରେ ସେ ପହଞ୍ଚିଗଲା ଗୋଟେ ଜାଗାରେ, ଭୂମି ଉପରେ ସେଇ ମହାକାଶ ଯାନ ଠିଆ ହେଇଗଲା, ସ୍ଥିର ହେଇଗଲା। ତାପରେ ସେଇ ପାୱାରଟା ମୋତେ ସେଇଠୁ ବାହାର କରିକି ବାହାରେ ଠିଆ କରିଦେଲା। ମୁଁ ଠିଆ ହେଇଗଲି। ମହାକାଶ ଯାନଟା ଚାଲିଗଲା ଉପରକୁ, ପାଇଲଟ ନେଇଗଲା, ଅଦୃଶ୍ୟ ହେଇଗଲା ମୁଁ ଦେଖୁ ଦେଖୁ। ତାପରେ ମୋ ମୁଖ ଫିଟିଗଲା। ମୁଁ କହିଲି, ଗୋଟେ ଦୀର୍ଘ ନିଶ୍ୱାସ ଆଉ ହୁଏତ ନେଇକି ମୁଁ କହିଲି, ମୁଁ ଜଗତକୁ ଆସିଗଲି। ଅନଉଛି ଚାରିଆଡ଼େ, ଏଇ ଜାଗାଟା କେଉଁଟା? ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆଉ ସେସବୁ ଅଞ୍ଚଳ ଦେଖାଯାଉଛି। ମୁଁ ଜାଣିଲି ଏଇଟା ନିଶ୍ଚୟ କୋରାପୁଟ। ଏ ସ୍ୱପ୍ନଟା ଆହୁରି ଅଛି, ଲମ୍ବା ହେଇକି ଅଛି। ତେଣୁ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ ଅଳ୍ପରେ। ସେଥିପାଇଁ ପ୍ରଭୁ ଯୀଶୁ ଆଉ ଗୋଟେ କଥା କହିଲେ ଯୋହନ 10 ପର୍ବର 10 ପଦରେ, ସେମାନେ ଯେପରି ଜୀବନ ପାଆନ୍ତି ଆଉ ପ୍ରଚୁର ଭାବରେ ଜୀବନ ପାଆନ୍ତି, ଏଥିପାଇଁ ମୁଁ ଆସିଛି। ଆବଣ୍ଡାଣ୍ଟ ଲାଇଫ। ଆମମାନଙ୍କୁ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବାକୁ, ଫଳ ଫଳିବାକୁ, ଆତ୍ମା ଲାଭ କରିବାକୁ, ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କୁ ସତ୍ୟ ବାକ୍ୟକୁ ଘୋଷଣା କରି ଲୋକମାନଙ୍କୁ ପ୍ରଭାବିତ କରି ତା ଭିତରକୁ ଆଣିବାକୁ ତାହା ହିଁ ମୋର କାର୍ଯ୍ୟ। ଯାଇ କେଉଁଠି ଗୋଟେ ପ୍ରଚାର କରିଦେବା, କେତେ କେତେ ଆଡ଼େ ସବୁ ମୋତେ ଡକରା ଆସୁଛି ମିଟିଂ। ମୁଁ ପ୍ରାର୍ଥନା କରୁଛି, ମୁଁ କୁଆଡ଼େ ଯିବି ଏବେ? ଆମର ମଣ୍ଡଳୀ ଗୁଡ଼ାକରେ ମଧ୍ୟ ଡାକିଲେନି, ଏତେ ଦିନ ହେଇଗଲାଣି, 3-4 ମାସ ହେଲାଣି, ଏବେ ଚାଲି ଆସ, ଏ ଆମ୍ବ ସମୟ, ଗାଁର ଆମ୍ବ ତୁମକୁ ଭଲ ଲାଗେ ଆଉ ଇତ୍ୟାଦି କେତେ କଥା ସେମାନଙ୍କ ମନରେ ସବୁ ଅଛି। ଟିକେ ଚାଲି ଆସ ଭାଇନା, ଏତେ ଦିନ ହେଲାଣି, ଆଉ ବେଶୀ ଗ୍ୟାପ୍ କଲେ ଭଲ ନାହିଁ, ବିଲିଭର୍ସ ମାନେ ଟିକେ ଦୁର୍ବଳ ହେଇଯିବେ ନା। ଗଲେ କମ୍ ସେ କମ୍ ମାସେ। ସେ ଛେଳିଗଡ଼ ପାଖରେ ଆଉ ଗୋଟେ ଜାଗା, ଆରମ୍ଭ ଆରମ୍ଭରେ ମୁଁ ସବୁ ବୁଲୁଥିଲି ସେଇଠି। ଆମର ଛୁଟି ଫୁଟି ସମୟରେ ଚାରିଆଡ଼େ ସମସ୍ତେ ଆସନ୍ତି। ଆଉ ଜଣେ ମୁଁ ଆପଣଙ୍କୁ ଜାଣିଛି କରିଛି, ଆଉ ସବୁ ସ୍ଥିର କରୁଛି, 2 ଦିନ ପାଇଁ ମିଟିଂ ହେବ। ମୁଁ କହିଲି ମୁଁ ଜଣେଇବି ତାଙ୍କୁ ମଧ୍ୟ, ମୁଁ ଜଣେଇ ନାହିଁ। ପୁଣି ଏ ପାଖେ ମୋ ଶ୍ୱଶୁର ଝିଅର ତାର ସ୍ୱାମୀ ସେଇ ଆଉ ସେ ଚମ୍ପୁଆ କହିକି ସେଇ ଜାଗାରେ, ଆଉ ସେ କେଉଁଝର ସାଇଡ଼ରେ ସେ କାମ କରୁଛି। କଟକରୁ କେଉଁଝର ପ୍ରାୟ 300-400 କିଲୋମିଟର ହେବ, ସେଠୁ ଆହୁରି 70-80 କିଲୋମିଟର ଇତ୍ୟାଦି। ଆଉ ମୁଁ ଏତେ ଇଣ୍ଟରେଷ୍ଟେଡ଼ ହେଲି ନାହିଁ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲୋକ, ଅଳ୍ପ କିଛି ଲୋକ, ମୁଁ ଏତେ ଦୂରକୁ ଯିବି, ଟିକେ ଗ୍ୟାଦରିଂ ଦରକାର। ସାଙ୍ଗେ ସାଙ୍ଗେ ସେ ମୋତେ ଉତ୍ତର କରିବେ। ଆଉ କହିଲେ ଟାଉନ୍ ହଲ୍ରେ ସେ ମିଟିଂ ଆପଣଙ୍କ ପାଇଁ ଆରେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜିକାଲି ଅଲଗା ଭାବରେ ସବୁ କାମ ହେଉଛି। ମୋତେ ସେ କହିଲେ ଆପଣଙ୍କର ସର୍ଭିସ୍ ଚାର୍ଜ କେତେ, କେତେ ପଇସା ନେବେ? ଆଉ ଗୋଟେ ଜାଗାରେ ମୋତେ ଏମିତି କରିଥିଲେ। ମୁଁ କହିଲି ମୁଁ ସେମିତି କିଛି କେବେ କରେ ନାହିଁ, ସରି, ଆଉ ମୋତେ କହିବାରୁ ମୁଁ ଆପଣଙ୍କୁ ଏ କଥା ପଚାରିଲି। ମୁଁ ଛାଡ଼, ପ୍ରାର୍ଥନା ବି କରୁଛି, ପ୍ରଭୁ ବହୁତ ଦୂର ରାସ୍ତା ଅଛି, ଖରା ଦିନ ମଧ୍ୟ, କ'ଣ କରିବି, ସମୟ କି ବାସମର୍ଥ ଉଦ୍ୟୋଗ ବିଭାଗ, କୁଆଡ଼େ ଯିବି, ଯେମିତି ତୁମେ ଇଚ୍ଛା କରିବ ମୁଁ ସେମିତି ଯିବି। ତ ମୋ ମନ ଭିତରେ ସବୁବେଳେ ରହିଛି ଯଥେଷ୍ଟ ପ୍ରଚୁର ଫଳ ଫଳିବାର ଅଛି ପ୍ରଭୁଙ୍କ ପାଇଁ। ସେତେବେଳେ ଯୀଶୁ କହିଲେ, ଏଇ ତୁମେ ମୋତେ ମନୋନୀତ କରିନାଅ ଏକ, ଯୋହନ 15 ପର୍ବ 16 ପଦରେ, ମୁଁ ତୁମମାନଙ୍କୁ ମନୋନୀତ କରିଛି ଦୁଇ, ତିନି ତୁମମାନଙ୍କୁ ମୁଁ ନିଯୁକ୍ତ କରିଛି, ଚାରିରେ ତୁମେ ଫଳ ଉତ୍ପନ୍ନ କରିବ, ପାଞ୍ଚରେ ସେ ଫଳ ସ୍ଥାୟୀ ହେବ, ଆଉ ଛଅରେ ଆସିଲା ଯାହା ମାଗୁଛ ମାଗ, ପିତା ତୁମକୁ ଦେବେ ମୋ ନାମରେ। ଆମେ ଏଇ ଯେଉଁ ଛଅରେ ଯେଉଁଟା ଅଛି ତାକୁ ଏକକୁ ନେଇଯାଉ। ଫଳ ଉତ୍ପନ୍ନର କିଛି ନାହିଁ, ପ୍ରାକ୍ଟିକାଲ ଲାଇଫ୍ କିଛି ନାହିଁ, ପ୍ରଭୁଙ୍କର ବାକ୍ୟ ନିଜେ ସଫଳ କରିବା ସେସବୁ ନାହିଁ। ସେଇଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରି 10ଟା ଲୋକଙ୍କୁ 100ଟା ଲୋକଙ୍କୁ ଟାଣି ଆଣି ମଣ୍ଡଳୀ ରଖିଲେ କ'ଣଟା ହେବ? ପ୍ରଭୁ ଯୀଶୁ କହିଲେ ମୁଁ ଯାହା ଯାହା ଆଜ୍ଞା ଦେଇଛି ସେସବୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ବାକ୍ୟ ବୁଝେଇ କହି କନଭିନ୍ସ କରି ଲୋକଙ୍କୁ ଆଣିବାକୁ ହେବ। ଆରମ୍ଭରୁ ମୁଁ ଏ କାର୍ଯ୍ୟ ହିଁ କରିକି ଆସିଛି। ଯେଉଁ ସତ୍ୟ ମୁଁ ଜାଣିଛି, ଯାହା ମୁଁ ଶିଖିଲି ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କ ଠାରୁ ଯେଉଁମାନେ ପ୍ରେରିତ, ସେଇ ଅନୁସାରେ ମୋ ଲାଇଫ୍ କରିଛି। ଆଉ ସେପରି ଶିକ୍ଷା ଦୀକ୍ଷା ଦେଇକି ପ୍ରଭୁ ସାହାଯ୍ୟ କରିଛନ୍ତି, ମଣ୍ଡଳୀ ଗୁଡ଼ାକ ଗଢ଼ା ହେଇଛି ଆଉ ସେମାନେ ସେ ସବୁରେ ସ୍ଥିର ହେଇକି ଅଛନ୍ତି।
ଏଇଟା ଆମର ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ, ଦ୍ୱିତୀୟ ଲକ୍ଷ୍ୟ ନାହିଁ। ତେଣୁ ପ୍ରଭୁଙ୍କର ଧନ୍ୟବାଦ। ଅନେକ ସମୟରେ ପ୍ରଭୁ ମୋର ପ୍ରାର୍ଥନା ଶୁଣୁଛନ୍ତି। ଏବେ ସେ ବାବୁଲି ଭାଇଙ୍କ ପରିବାରରେ ମଧ୍ୟ ଭାବିଲି ମୋତେ ବାଧ୍ୟ କରୁଛନ୍ତି, ଆଇସିୟୁରେ କ'ଣ ପ୍ରାର୍ଥନା କରିବି? ଡକ୍ଟର, ନର୍ସ ସବୁ, ରୋଗୀ ସବୁ ଅଛନ୍ତି ସାଂଘାତିକ ଅବସ୍ଥାରେ, କ'ଣ କରିବି? ପୁଣି ସେ କୋମାକୁ ଯାଇଛି, କରିବି ତ ମୋତେ ସେମାନେ ନେଇଛନ୍ତି ସ୍ୱାମୀ ଛୁଇଁକି ଟିକେ ଆସ୍ତେ କରି ପାଟିତୁଣ୍ଡ କରି ଘରେ ହେଇଥିଲେ ଟିକେ ଭଲରେ ପ୍ରାର୍ଥନା କରିଥାନ୍ତେ। ଆସ୍ତେ ବାସ୍ ଆଖି ଫିଟିଗଲା। କୋମାର ଲୋକ ଯେତେବେଳେ ଗୋଟେ ରିଭାଇଭ୍ କରୁଛି, ଛୋଟ କଥା ନାହିଁ ଏଇଟା। ଆଇସିୟୁ ଭିତରେ ଗୋଟେ କୋମାରେ ଯାଇଥିବା ଲୋକ ସଡନ୍ ଆଖି ଖୋଲି ଦେଉଛି, ଅର୍ଡ଼ିନାରୀ କଥା ନାହିଁ ଏଇଟା। ସମସ୍ତେ ଘାବରା ହେଲା ପରି ବିଷୟ। ତେଣୁ ସେମାନେ ସମସ୍ତେ କୃତଜ୍ଞ ହୋଇଯାଇଛନ୍ତି ମୋ ଠାରେ। ସେମାନେ ନିଜେ ମଧ୍ୟ, ସେ ବାପୁ ତାଙ୍କର ସ୍ତ୍ରୀ ମଧ୍ୟ ସେ ଫେସବୁକରେ କମେଣ୍ଟ ଦେଇଛନ୍ତି। ତାଙ୍କ ଲୋକମାନେ ସବୁ ମାଡ଼ି ଆସୁଛନ୍ତି, ସବୁ ସମସ୍ତେ ନନ୍ ଖ୍ରୀଷ୍ଟିଆନ ଲୋକମାନେ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ସମୟରେ ଆମେ ଅନେକ ମାଗୁଛୁ, କିଛି ପାଉନୁ। କାହିଁକି? ଆମେ ସେପରି ପ୍ରଭୁଙ୍କ ନିମନ୍ତେ କୌଣସି କାର୍ଯ୍ୟ କରିବୁ, ଆମେ ସେ ପ୍ରେରିତ ହେବାର ଆବଶ୍ୟକ ନାହିଁ, ସେମାନଙ୍କ ପରି ହେଇନପାରୁ। କିଛି ନା କିଛି ତାମାନଙ୍କୁ କରିବାକୁ ଅଛି। ଯୀଶୁ ଏପରି କହିଲେ, ତୁମାନେ ଜଗତର ଜ୍ୟୋତି। ଏଇଥିପାଇଁ ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି। ଜାଣିଛୁ ପ୍ରାର୍ଥନାର ମଡେଲ, ପରଭାଷା କରି କହିବା, ଚିଲେଇବା, ଚିତ୍କାର କରିବା, ଉପବାସ କରିବା, ମାନତ କରିବା, ମିଡନାଇଟ୍ରେ କରିବା। ମାତ୍ର ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ଅଛି ଆମମାନଙ୍କ ଜୀବନରେ। ଆମମାନଙ୍କ ଚତୁଃପାର୍ଶ୍ୱରେ ଅନ୍ଧକାରରେ ଭ୍ରମଣ କରୁଥିବା ନିଜର ଅନ୍ୟ ଅନେକ ଲୋକମାନେ ଆଉ ନଷ୍ଟଗଳ୍ପ ଲୋକମାନେ, ସେମାନେ ସତ୍ୟ ଜାଣିବେ, ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ଏଇଟା ପ୍ରଭୁଙ୍କର ଇଚ୍ଛା ଉଦ୍ଦେଶ୍ୟ। ସେତେବେଳେ ପ୍ରଭୁ କହିଲେ, ଯାହା କିଛି ତମେ ମାଗିବ। କେତେ ସୁନ୍ଦର ବିଷୟ ଏଠି ପ୍ରଭୁ ଯୀଶୁ କହିଲେ, ଏଠି ନିୟୋଜିତ କରିଅଛି, ଆଉ ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ। ପ୍ରଭୁ ଆଶୀର୍ବାଦ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାରବାଣୀ କାର ବର୍ଷା କାମାନିଆ ତାରବାଣୀ ଖାର ବନ୍ଦଲରବା। ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦଉଛୁ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ଆମମାନଙ୍କୁ ବିଶେଷ ଭାବରେ ଅନୁଗ୍ରହ କର ପ୍ରଭୁ। ଅଧିକ ପ୍ରାର୍ଥନା କରିବା ପରିବର୍ତ୍ତେ ଅଧିକ କାର୍ଯ୍ୟ କରିବା ଆମମାନଙ୍କର ଆବଶ୍ୟକ। ଆତ୍ମା ଲାଭ ପାଇଁ ଆମମାନଙ୍କୁ ଚିନ୍ତା କରିବାକୁ। ଇଦାରବାଣୀ କାର ବତ୍ରମାନେ କାରବନ୍ଦ ଲରବାଣୀ ଖାର ବନ୍ଦନ। ଯୀଶୁଙ୍କ ନାମରେ ଦୟା କର, ପ୍ରତ୍ୟେକଙ୍କ ସଙ୍ଗରେ କଥା କୁହ। ଆମମାନଙ୍କୁ ଊଣା ବିଷୟ ପୂର୍ଣ୍ଣ କରିବା ପାଇଁ ତୁମେ ଦୟା କର ପ୍ରଭୁ। ଇଦର ବତ୍ରମାନି କାର ବର୍ଷା ଖାଲରବାଣୀ କାର। ଧନ୍ୟ ଧନ୍ୟ ତୁମର ପବିତ୍ର ନାମର। ସେ ବାବୁଲି ଭାଇ, ତାଙ୍କର ପରିବାର, ତାଙ୍କ ଲୋକମାନଙ୍କ ପ୍ରତି ଅନୁଗ୍ରହ କର। ତୁମ ଇଚ୍ଛାରେ ପ୍ରଭୁ ସେମାନେ ଅନେକ ପରିମାଣରେ ବଦଳି ଯାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନୁହନ୍ତି। ଆଉ ତୁମର ଇଚ୍ଛା ହେଲେ ସେମାନେ ସମ୍ପୂର୍ଣ୍ଣ ବଦଳି ଯାଇପାରିବେ। ପ୍ରଭୁ ଧନ୍ୟବାଦ ଦେଉଛି, ଯେଉଁ ବିଶେଷ କାର୍ଯ୍ୟ ବି ତୁମେ ସେମାନଙ୍କ ପାଇଁ କରିଛ। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ, ଆମମାନଙ୍କୁ, ଆମମାନଙ୍କର ସମସ୍ତ ମଣ୍ଡଳୀକୁ ଦୟା କର। ପ୍ରିୟଜନମାନଙ୍କୁ ତୁମେ ଦୟା, ପ୍ରତିବାସୀ ପଡ଼ୋଶୀଙ୍କୁ ଦୟା କର। ଆମମାନଙ୍କର ରାଜ୍ୟ ଦେଶବାସୀଙ୍କୁ ତୁମେ ଦୟା କର, ଜଗତବାସୀଙ୍କୁ ଦୟା କର। ଯେଉଁ ସବୁ ହିଂସାକାଣ୍ଡ ଗୁଡ଼ିକ ସବୁ ଚାରିଆଡ଼େ ଚାଲିଛି, ବିଶେଷ କରି ଆମମାନଙ୍କର ଦେଶରେ, ଆମମାନଙ୍କର ରାଜ୍ୟ ପ୍ରଭୁ, କୌଣସି କୌଣସି ରାଜ୍ୟରେ, ସେ ମଣିପୁର ଇତ୍ୟାଦିରେ, ଅନୁଗ୍ରହ କରି ସେ ସବୁକୁ ପ୍ରଭୁ ତୁମେ ଦମନ କର, ନିୟନ୍ତ୍ରଣ କର, ସୁସ୍ଥିର କର ପ୍ରଭୁ। ଶାନ୍ତି ତୁମେ ଦାନ କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ନଚେତ ଭୟଙ୍କର ଦଣ୍ଡ ପୁଣି ସେ ରାଜ୍ୟ ଦେଶ ପ୍ରତି ଆସିଯିବ। ଆଉ ପ୍ରଭୁ ତୁମ ଲୋକମାନେ ଆମର ମଧ୍ୟ ତୁମର ଶିକାର ହୋଇଯିବ। ଦୟାକର ପ୍ରଭୁ, ଯୀଶୁଙ୍କ ନାମରେ ଦୟାକର। ତୁମ ଇଚ୍ଛା ମାନଙ୍କ ଜୀବନରେ ସଫଳ କର। ପ୍ରତ୍ୟେକଙ୍କ ସଙ୍ଗରେ ତୁମେ କଥା କୁହ। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।